ହେ ପ୍ରଭୁ, ଚକା ଡୋଳା ଚକା।
ଆଇସ୍କ୍ରିମ ପଛରେ ବାଉଁଶ କିଳା।
ହାତୀ ପିଟିଏ ବାଘ ବଇଛି, ବାଘ ପିଟିଏ ଛେଳି।
ଛେଳି ଉପରେ ମୁଁ ବଇଛି, ମୋ ଉପରେ ତୋ ଶାଳୀ ଦେଖିବାକୁ ଟିକେ କାଳି।
ମୋ ଉପରେ।
ଟଙ୍କା ଟଙ୍କା ନାତୁଣୀ କାଢି ପାଟିରେ ପକା।
ହରିଙ୍କି ବାଜା, ହରିଙ୍କି ବାଜା, ହରି ପିଉଥିଲେ ତତଲା ପେଟରା ଦେଖ ଲାଗିଛି କେଳେ ମଉଜ। ତୋ ନୂଆ ବୋଉ ମୋ ମାଉସୀ।
ଭାଉଜ।
ଇଏ ଭାଉଜରେ ଛିଡ଼ିବା କଥା।
ଏ ହରି ଭରସା, ପଖାଳ ଭାତକୁ ପୋଡା ମୂଷା।
ହଁ।
ଏ ଭାଇ, ଏଠାରେ ଏତେ ମଶା।
ଏ ମଶା ଧୂପ ଦେଇ ତଳକୁ ଖସା।
ଆଉ ତୁମ ନାଁ କଣ ଧୂସା?
ତୁ କଣ କାଲି ଖାଇଥିଲୁ ନିଶା?
ଆଉ ହେ ମଉସା, ଦେ ପଇସା, ମାଉସୀ କରିଛି ଦ୍ୱିତୀୟ ଓଷା। ନଡ଼ିଆ ଗୋଟିକ 5 ପଇସା।
ଆଉ 6 ପଇସା।
ଆମେ ପୁରୁଣା କଥା କହୁଛୁ।
ସେତିକି ରଖିଥାଉ, ସମୟ ନଷ୍ଟ କରନା। ଠାକୁରାଣୀ ଆସିଗଲେ ଘଣ୍ଟି ଘଣ୍ଟା ବାଜିବ, ଦେଖିବା କାଲି କୁଆଡ଼େ ଯାଉଛି।
ହଉ ହଉ।
ଏ ବୁଢା ଗୋଡ଼ ଖାଲି ଖଇ ବୁଲୁଛ। ନାରାୟଣ ସ୍ୱାମୀ, ହଉ ହଉ ହେଇଗଲା। ସେଇ ସେଇ। ଆସ ଖାଲି ଖଇ ବୁଲୁଛ ନା ମାମୁଁ?
ଆକାଶବାଣୀ ବିଧାନ ଭାରତୀ।
ଏଇ।
ଭରସା। ନାରାୟଣ ସ୍ୱାମୀ।
ଅବ୍ୟାକୃତ ବ୍ରହ୍ମ ସନାତନ ଯୁଗର ଜ୍ୟୋତିକ ନୂତନ ଯୁଗ ପ୍ରବାହର ଭକ୍ତପ୍ରବଣ ତରଙ୍ଗ ରାଶିର ପ୍ରେମ ଚୂଡ଼ା ଉର୍ମିମାଳାର ଉର୍ଦ୍ଧ୍ୱଦେଶ ମଣ୍ଡିତକାରୀ ଶୁଭ୍ରଭୁଜ ଶୋଭିତ କମନୀୟ ପରିହିତ କୋମଳ ଦେହୀ ପରମ କାରୁଣିକ ସନ୍ଥ ଜନ ମାନସ ହଂସ ଅକୃତ କର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ କଦମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପରାକ୍ରମ ପ୍ରେମ ସାଗର କୃପା କୃପାର ସଂସାର ଜଗଦାଧାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ମଧୁର ଗତି ସଂସାର ଚିନ୍ମୟ ଘନ ସତ୍ୟନାରାୟଣଙ୍କର ଅଭୟ ଚରଣ କମଳ ତଳେ କରୁଣାମୟୀ ପ୍ରେମମୟୀ ଅଭୟା ବଳଦାୟିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଚରଣ କମଳ ତଳେ ଆଜି ଉପସ୍ଥିତ ହୋଇଥିବା ମୋର ବିଘ୍ନରାଜ ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କର ଚରଣ କମଳ ତଳେ ଏ ଅଧମାର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
କିଏ ଏଠି ଖରାପରେ ଅଛି?
ଏବଂ କଷି ପଣ୍ଡିତ ଭଦ୍ରକ ମଣ୍ଡଳୀ ନମସ୍କାର।
ଉପସ୍ଥିତ ସମ୍ମାନିତ ସୁଶାସକ ବିଚାରପତି ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ବିଦଗ୍ଧ କଦମ୍ବ, ଉପସ୍ଥିତ ମୋର ମାତୃସ୍ଥାନିଆ ଭୂମିସ୍ଥାନିଆ ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ପତିମନ ମୁଗ୍ଧକାରୀୟ ଶିକ୍ଷିତା ମା ମୋର, ତତ୍ ସହିତ ଆଗାମୀ କାଲିର ଭବିଷ୍ୟତ ଇଏ କୋନାକୁନି ପୁଅ ଝିଅ ସମସ୍ତ।
ଆଜ୍ଞା। ହେଲା। ଆଜ୍ଞା। ହୁଁ ହୁଁ ହଁ ହଁ, ନମସ୍କାରମ।
ବାବାରେ, ଯାହା ହଉ ପ୍ରଭୁ ସତ୍ୟନାରାୟଣଙ୍କର ଦରବାର, ଆଜି ପ୍ରଭୁ ସତ୍ୟନାରାୟଣଙ୍କର ଦରବାରରେ ମୁଁ କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହେଇଛି।
ଆଜ୍ଞା। ଆଜ୍ଞା।
କାହିଁକି ମୋ ବାବା?
ପାଲା ଗାଇବାକୁ ଆଇଛନ୍ତି କାହିଁକି କଣ?
ଇଏ ଦୁଇ ପଦ ପ୍ରଭୁର କଥା ଆଉ ଗାଥାକୁ ଶ୍ରବଣ କରି ଆମେ ଆମର ଗନ୍ତବ୍ୟ ମାର୍ଗରେ ଟିକେ ମାର୍ଗୀ ହବା।
ଆଜ୍ଞା। ଆମେ ଆମର ଗନ୍ଥା ସିଲେଇ କରିବା ଆଉ କଣ।
ପ୍ରବୀର ବାବୁ ବସ।
ଆଜ୍ଞା ମ୍ୟାଡାମ। ମୁଁ ବି ବସ।
ହଁ,
ଏ ଠିଆ କଲା ପା।
ଏ ମୁଁ କାହା ଉପରେ ବସିବି?
ତୁମ ଜାଗାରେ ବସ,
ମୋ ଜାଗା।
ସିଟରେ ବସୁନି, କହୁଛୁ କାହା ଉପରେ ବସ।
This is my area.
ତୁମ ଏରିଆକୁ କଭର କରିକି ବସ।
ହଉ, ବସୁଛି ଆଜ୍ଞା, ନମସ୍କାର। ଆଉ ସବୁ ଖବର କଣ?
ସବୁ ଭଲ।
ମଙ୍ଗଳ ମଙ୍ଗଳ ସବୁ।
ପାଟି ଚୁପ୍ କରି ବସ।
ଷ୍ଟପ୍ your ଥୁମୁଣି। ହଉ।
ମୋ ବାବା, ପ୍ରଭୁ ସତ୍ୟନାରାୟଣଙ୍କର ଦରବାର କଳାକାର ହିସାବରେ ମଞ୍ଚରେ ମଞ୍ଚାସନ ହେଇছে। କାହିଁକି ମୋ ବାବା? ପ୍ରଭୁଙ୍କର ନାମ ହଉଛି ସତ୍ୟ। ଆପଣମାନଙ୍କର ଭକ୍ତ ଚରଣ ଦାସ ପ୍ରମାଣ କରିବାକୁ ଯାଇ କହନ୍ତି, ସବୁଟି ମିଥ୍ୟା। କୃଷ୍ଣ ପାଦ ପଦରେ। ସବୁ ଯଦି ହୁଏ ବାବା ମିଥ୍ୟା, ପ୍ରଭୁଙ୍କର ନାମ ହଉଛି ସତ୍ୟ।
ଆଜ୍ଞା।
ନାମକୁ ଟିକେ ଆମେ ଆଜ୍ଞା ଟିକେ ଆଶ୍ରୟ କରିବା। କାହିଁକି ମୋ ବାବା? ନା ନାମରେ ଆସିଛୁ ନାମରେ ଯିବୁ, ଇଏ ନାମରେ ଆସିଛୁ ନାମରେ ଯିବୁ, ଇଏ ନାମ ଗାଇ ଭବ ପାର ହୋଇବୁ। ହେଲେ ନାମରେ ଆସିଛୁ ନାମରେ ଯିବୁ, ନାମ ନେଇକି ବାବା ଏ ସଂସାରରୁ ଯିବା। କାହିଁକି ନା ଏ ଜୀବ ଯେତେବେଳେ ମା ଗର୍ଭରୁ ଆସିଛି, ବାପା ନାମ ନେଇକି ଆସିଛି। ଏ ଜୀବ ଯେତେବେଳେ ଚାଲିଯିବ, ନାମ ନେଇକି ଚାଲିଯିବ ମୋ ବାବା। ସେଇଥିପାଇଁ ଏ କଳି ଯୁଗରେ ଆମେ ଟିକେ ଉଦ୍ଧାର ହବା ପାଇଁ ପ୍ରଭୁଙ୍କର ଚରଣ ତଳେ ଶରଣ ପଶିଯିବା। କାହିଁକି ନା ପ୍ରଭୁ ଚରଣ ତଳେ ଶରଣ ପଶିଗଲେ ଏ ଭବ ସଂସାରରୁ ଆମେ ମୁକ୍ତିର ବାଟଟା ପାଇଯିବା। ଆଜ୍ଞା, ଉଦ୍ଧାର ହବା ଦୂରର କଥା, କିନ୍ତୁ ବାପା ମୁକ୍ତିର ବାଟଟା ପାଇଯିବା। ଆପଣମାନଙ୍କର ଜଗତଗୁରୁ ଠାକୁର କୋଇଲି ମାଳିକାରେ ପ୍ରମାଣ କରନ୍ତି, କରମଳାର ମହନ୍ତ ମୋ ଜୀବନର ଧନ ମୋ ହୃଦୟର ମାଳ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
କଣ କହିଲା ଜଗତଗୁରୁ ଠାକୁର କୁହନ୍ତୁ।
ଏଇ ଜଗତଗୁରୁ କି ଶିଖରଗୁରୁ ନୁହଁ, ଜଗତ ଗୁରୁ,
ଆଜ୍ଞା। ମୁଁ କହୁଛି କଟକ ଆଗରୁ ଯୋଉ ଗୋଲେଇ ଛକ ଜଗତପୁର ପଡେ।
ଜଗତ ନୁହଁ ବାବା, ଜଗତ ଗୁରୁ କଣ କହିବେ ମୋ ବାବା?
ଏଇ ଜଗତ। ହଁ, କଣ କହିଲେ?
କହିଲେ ଲୋ କୋଇଲି, ଇଏ ଝଗଡ଼ାରେ ଯିବ ଶାନ୍ତି ନାହିଁ। ଅହର୍ନିଶି ଶୁଣୁଥାଅ।
ବାବା, ଶାନ୍ତି କୋଉଠୁ ମିଳିବ?
ଶାନ୍ତି ଅଛି ଆଜ୍ଞା।
ହଁ, କୋଉଠି?
ଚାଲି କବାଟ ବାଟେ ଶାନ୍ତି ମିଳୁଛି ଏବେ 120 ପଇଲାଣି।
ବାବା, ଶାନ୍ତି କୋଉଠି ଅଛି?
ଆଜ୍ଞା। 120 ଟଙ୍କା ଦେଲେ ଶାନ୍ତି ମିଳୁଛି ଆଜ୍ଞା।
କୋଉଠି?
ଆପଣ ଦେଖିବେ ସବୁ ଛକ ମାନଙ୍କରେ ମିଳିଲାଣି, ଗାଁ ଗହଳିରେ ବି ମିଳିଲାଣି।
କଣ ସେ ପଦାର୍ଥ?
ପଦାର୍ଥ ଆପଣ ଜାଲି କବାଟ ହେଇତ ସେଇ ଏଡି ଗୋଡ଼ ଫାଟ ତବ 120 ଟଙ୍କା ଦେଲେ ସେ ଗୋଟେ ଏତିକି ବଡ ଶିଶିରେ ଦେବି।
ଆଚ୍ଛା।
ଦେଖିବାକୁ ଟିକେ ନାଲିଆ ଅବଶ୍ୟ।
ଆଚ୍ଛା।
ତାକୁ ନେଇ ଆସି ଯେତେ ମାରିଦବ, ଶାନ୍ତି ତା ମନକୁ ପଳେଇ ଆସିବ।
ହଁ,
ସେ ହଉଛି ରହମ।
ରହମ ନା ଜାମ।
कैसे ମଜା ଲାଗିବ।
ସିଏ ନୁହଁ।
ଶାନ୍ତି ସିଏ ନୁହଁ?
ନା ବାବା।
ମୁଁ କହୁଛି ଶାନ୍ତି ନା ସେଗୁଡ଼ା।
ନା, ସିଏ ଶାନ୍ତି ନୁହଁ।
ସିଏ ଅଶାନ୍ତି।
ହଁ।
ଆଉ ଶାନ୍ତି କୋଉଥିରେ?
ଶାନ୍ତି ବାବା କୋଉଥିରେ?
ହଁ।
ହେଲେ ଶାନ୍ତି ହଉଛି ପ୍ରଭୁଙ୍କର ଚରଣ ତଳେ।
ହଁ। ଆଶ୍ରିତ ହେଲେ।
ବାବା, ପ୍ରଭୁଙ୍କର ଚରଣ ତଳକୁ ନ ଆସିଲେ, ସାଧୁଙ୍କର ସେବା ନ କଲେ, ଗୁରୁ ଆଶ୍ରିତ ନ ହେଲେ ଏ ଜୀବନରେ ଶାନ୍ତି ଆଜ୍ଞା ଆସେ ନା।
ଆଜ୍ଞା, ଚରଣ ତଳେ। ହଁ। ହଁ। ଇଏ ଆସିବ।
କାରଣ ଆପଣମାନଙ୍କର ନେମାଳ ବଟର ମହନ୍ତ ସିଦ୍ଧି ସାଧୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
ହଁ। କଣ କହିଲେ? ହଁ।
କହିଲେ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି,
ଏ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି,
ଇଏ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି,
ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି,
ଇଏ ବୁଝାଇ ଦେବେ ସେ ଅକ୍ଷର ବାଛି।
ବୁଝାଇ ଦେବେ ସେ ଅକ୍ଷର ବାଚି।
ହେଲେ ଗୁରୁଙ୍କ ନିକଟରୁ ଆମେ ଦୀକ୍ଷା ଗ୍ରହଣ କରିବା।
ଆଜ୍ଞା।
ଗୁରୁ ଯେଉଁ ଦୀକ୍ଷା ଦେବେ, ଆମେ ସେଇ ନାମ ବଳରେ ଭବ ସଂସାରରୁ ଉଦ୍ଧାର ପାଇବା।
ହଁ। ହଁ।
ବାବୁ, ଯଥାଶୀଘ୍ର ଏ ସଂସାରରୁ ଉଦ୍ଧାର ପାଇବାକୁ ହେଲେ ଗୁରୁ ଗ୍ରହଣ କରିବା ନିହାତି ଦରକାର।
ଆଜ୍ଞା ସାରି। ହଁ। ହେଲେ ଗୁରୁ ଆଶ୍ରିତ ନିହାତି ଦରକାର। ହଁ, ଚାହିଏ ତ ବାନା ବାବୁ ପୁଅ, ବାନା ବାବୁଙ୍କ ପୁଅ ଇଏ।
ତ ଇଏ ତୁମେ
ହଁ, ମୁଁ ସାରଥି ଆଜ୍ଞା। ମୁଁ ନାମ ନେଇଛି ନା ଆଉ। ଗୁରୁ ଆଶ୍ରିତ ନେଇ କର୍ଣ୍ଣ ନେଇଛି, ନାମ ନେଇଛି ମୁଁ।
ହଁ ହଁ,
ସଦେଇ
ସଦାଇ ଭାଇ ନାମ।
ଆରେ ସେଇଟା ପିଠିରେ ମାଡ଼ ହୁଏ,
ଆଉ ବେଳେ ବେଳେ ଗାଲରେ ବି ହୁଏ ଆଜ୍ଞା।
ସେଇଟା ଭୁଲ କଲେ ମାଡ଼ ହୁଏ, ସେଇଟା ନାମ ନୁହଁ।
ହଁ,
ସବୁ ଲୋକ ମାଡ଼ ପାଆନ୍ତିନି, ଭାଗ୍ୟରେ ଥିଲେ ମାଡ଼ ମିଳେ।
ଆଉ ହଁ, ଇଏ ମାଡ଼ ଖାଆନ୍ତି,
ହଁ ବା, ଭାଗ୍ୟରେ ଥିଲେ ମିଳେ। ଆଉ ଜଣା ପଡୁଛି ଆଉ ତାଙ୍କ ଭାଗ୍ୟରେ ଅଛି।
ସେଇଥିପାଇଁ କହୁଛନ୍ତି ଭାଗ୍ୟରେ ଥିଲେ ମାଡ଼ ମିଳେ।
ବହୁତ ଗୁଡ଼ିଏ ମାଡ଼ ଅଛି ଆଙ୍କ ଭାଗ୍ୟରେ।
ସେ କଥା କାହିଁ
ନାହିଁ ମୋ ବାବା।
ହଁ।
ତେଣୁ ଆମେମାନେ ଏତିକି ଚିନ୍ତା କରିବା। ଭକ୍ତ ଚରଣ ଦାସ କହିଲେ ଗଲେ ତୋ ସାଙ୍ଗକୁ
ଯେତେ
ବାନ୍ଧିଲେ।
ର ର।
ହେଲେ ବାବା, ଇଏ ଗଲେଣି ତୋ ସଙ୍ଗକୁ ଯେତେକ ଜନ, ଆମ ପୂର୍ବରୁ ଯେତେ ଜନ ଚାଲିଗଲେଣି, ସାଙ୍ଗରେ ବାବା କିଛି ନେଇଛନ୍ତି?
ହଁ। ହଁ। ଜନ।
ଆଲେକ୍ଜାଣ୍ଡାର ବିଶ୍ୱ ଜୟ କଲେ।
ଇଏ ହରି। ହଁ।
ଦରବାର କାବ୍ୟରେ ରାଧାନାଥ କବି ହେଲେ।
ହଁ।
ରାଧାନାଥ ପ୍ରମାଣ କଲେ ଗୋଟିଏ ପଦ।
ହଁ। କହିଲେ।
ଆଲେକ୍ଜାଣ୍ଡାରଙ୍କର ଜୀବନ ଦୀପ ଲିଭିବା ପୂର୍ବରୁ ପଣ୍ଡିତ ଆଲେକ୍ଜାଣ୍ଡାର କହିଲେ, କଣ କହିଲେ?
ହଁ। କହିଲେ
କହିଲେ ଦେଇଥିବ ମତେ କୋକେଇରେ
ଇଏ ଶୋଇ ଦେଇଦିଅ ମତେ କୋକେଇରେ ଶୋଇ।
ଇଏ ଦେଇଥିବ ମତେ କୋକେଇରେ ଶୋଇ,
ହଁ। ଦେଇଦିଅ ମତେ କୋକେଇରେ ଶୋଇ,
ଇଏ ଦୁଇ ପାଖରେ ଦୁଇ ହାତକୁ ଝୁଲାଇ,
ଦୁଇ ପାଖେ ଦୁଇ ହାତକୁ ଝୁଲାଇ। ଆଉ
ତମେ ମାନେ ମତେ କୋକେଇରେ ଶୁଆଇ ଦବ, ଦୁଇ ପଟକୁ ଦୁଇ ହାତଟା ଝୁଲେଇ ଦବ।
ତାପରେ କାହିଁକି?
କାହିଁକି ନା ଆସିଛି ଖାଲି, ଚାଲି ଯାଉଛି ଖାଲି।
ହଁ। ହୁଁ।
ପ୍ରବୀର ବାବୁ, ଇଏ ଜୀବ ଖାଲି ଆସେ ନା କି ଖାଲି ବି ଯାଏ ନା।
ଆଜ୍ଞା। ଆଉ
ଜୀବ ମା ଗର୍ଭରୁ ଆସିଲା ବେଳେ ନେଇକି ଆସେ,
ହଁ। କଣ ଜୀବ ଯେତେବେଳେ ମା ଗର୍ଭରୁ ଆସେ, କାହିଁ ଆମେ ତ ଦେଖିଛୁ ଆମ ସାହିରେ ବହୁ ପିଲା ଜନ୍ମ ନେଇଛନ୍ତି, ଭୂପୃଷ୍ଠକୁ ଆସିଛନ୍ତି, ଖାଲି ତ ଆଇଛନ୍ତି, କିଛି ଆଣିନାହାନ୍ତି।
ନେଇକି ଆସେ। ହଁ, ତୁମେ ଆଣିଛ, ତମ ପୁଅ ଆଣିଛି,
ମୁଁ ଆଣିଛି, ମୋ ବାଛୁରୀ ବି ଆଣିଛି, କଣ ଆଣିଛି?
ତୁମ ସ୍ତ୍ରୀ ଆଣିଛି, ଫଳ ସମସ୍ତେ ଆଣିଛନ୍ତି, ସମସ୍ତେ।
କେହି କିଛି ଆଣିନାହାନ୍ତି। ପ୍ରଥମରୁ ଅଳିଆ ହଉଛି ପାଲା। ହିସାବରେ କଥାବାର୍ତ୍ତା କରନ୍ତୁ।
କଣ ହେଲା?
ଆପଣ କହୁଛନ୍ତି ଜୀବ ଯେତେବେଳେ ଆସେ ମା ଗର୍ଭରୁ ନେଇକି ଆସେ, କଣ ଆମେ ଆଖିରେ ଆଉ ଦେଖିନୁ?
ହଁ ହଁ, ଆରେ ଆରେ,
କିଛି ନେଇକି ଆସେନି, ଖାଲି ଆସେ।
ମାମୁଁ, ମାଇଁ ଆଣିଥିଲା।
ପକେଇ
ନେଇକି ଆସେ ଦୁଇଟି ଫଳ।
ନେଇ ଆସେ। ହଁ, ଗୋଟେ ଅଙ୍ଗୁର ଆଉ ଗୋଟେ ବେଦେନା।
କଣ?
ନାଇଁ, ଯନ୍ତ୍ରଣା ଆଣିଥିବ ନା ଯନ୍ତ୍ରଣା କେତେ ନା।
କିଛି କିଛି ଫଳ କିଛି ଆଣି।
ଆଣେ କର୍ମର ଫଳ।
କୋଉ ଫଳ ଆଣି? ସେ ଫଳ ନାଁ କଣ?
ଗୋଟିଏ ହଉଛି ବାପା ଦୁଃଖ, ଆଉ ଗୋଟିଏ।
ହଉଛି ସୁଖ।
ସେଗୁଡ଼ା ଗଛରେ ଫଳୁଛି, ତାକୁ ନେଇକି ଆଇଛି।
ଇଏ ମଣିଷ ରୂପକ ବୃକ୍ଷରେ ଫଳୁଛି।
ହଁ ହଁ ରେ,
ଇଏ ଜୀବ ଗଲା ବେଳେ ନେଇକି ଯାଏ।
କୋଉ ଫଳ?
ବାପା, ଜୀବ ଯେତେବେଳେ ଲିଭିଯାଏ, ଗୋଟେ ମଣିଷ ମରିଯାଏ, ଦେଖିବେ ହାତ ଦୁଇଟା ମୁଠା ହେଇଯାଏ, ହେଇଯାଏ ନା?
ହଁ ହଁ ହଁ, ଉଠେଇ ଦିଏ ତାକୁ, ଡର ମାଡ଼େ। ଏ ନାଇଁ, ଡର ମାଡ଼େନି, ଏ ତ ମଲା ଗଲା କିନ୍ତୁ ଚାପ ପଡିଯାଏ।
ଜୀବନ ଯେତେବେଳେ ଚାଲିଯାଏ ହାତ ଦିଟା ମୁଠା ହେଇଯାଏ।
ଆଉ
ଗଲାବେଳେ ଜୀବ ନେଇକି ଯାଏ, କଣ ନେଇକି ଯାଏ?
କଣ କଣ?
ସେଇ ଦରବାର କାବ୍ୟ ରାଧାନାଥ ପ୍ରମାଣ କଲେ, କହିଲେ ଧର୍ମ ଏକା ସିନା ମହତ ପଣିଆ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ହଁ, ଆଉ ସବୁ କଥା ଅଢେଇ ଦିନିଆ।
କହିଲେ ଧର୍ମ ବାବା, ଧର୍ମ ହଉଛି ମହତ। ଜୀବ ଗଲା ବେଳେ ନେଇକି ଯାଏ, ଗୋଟିଏ ହାତରେ ପାପ ଆଉ ଗୋଟାଏ ହାତରେ ପୁଣ୍ୟ।
କୋଉ ଫଳ ନେଇ ସିଏ ବି ଦିଟା ଫଳ ଗଲାବେଳେ ନେଇକି ଯାଏ।
ହଁ ହଁ
ଲୋକେ କହନ୍ତି, ଆ ବଢିଆ ଲୋକଟା ଥିଲା, ଆଉ ବଢିଆ ଲୋକଟା ଥିଲା, ବାଟରେ ହଗୁଥିଲା।
ହଁ
ନାସନା ତ ନାସନା ଅଛି।
ନା ତ ଦି ପ୍ରକାର ହବ, ଦେଉଳ ତୋଳିଲେ ନା, ନହେଲେ ବାଟରେ ହଗିଲେ ନା।
ହଁ
ନା ଦି ପ୍ରକାର ନାଇଁ ଆଜ୍ଞା। ସେ ଯଦି ଭଲ କରିଥିବ ଭଲ ପାଇବ,
କହୁଛି ବଢିଆ
ହଁ
ଯଦି ମନ୍ଦ କରିଥିବ ମନ୍ଦ ପାଇବ।
ହଁ।
ଏଇ ଫଳକୁ ନେଇଯିବ ତାପରେ।
ଆଚ୍ଛା, ତେଣୁ କବୀର ବାବୁ ଏ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ହେଲେ ପ୍ରଭୁର ଚରଣ ତଳେ ଶରଣ ପଶି ଗନ୍ତବ୍ୟ ମାର୍ଗରେ ମାଗିବେ।
ହଁ ହଁ, ଆଗେଇ ଚାଲ।
ତେଣୁ ବାବା ଆଶୀର୍ବାଦ ଶ୍ଲୋକଟିଏ ପାଠ କରୁଛି।
ହଁ
ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ପ୍ରବୀର ବାବୁ।
ହଁ ହଁ ଆଜ୍ଞା ମ୍ୟାଡାମ।
ତପନ କହିଲେ ସୂର୍ଯ୍ୟ ନାରାୟଣ, ତପନ ବନ୍ଧୁ, ସୂର୍ଯ୍ୟଙ୍କର ବନ୍ଧୁ କିଏ?
ସୂର୍ଯ୍ୟ ନାରାୟଣ ତପନ ବନ୍ଧୁ, ସୂର୍ଯ୍ୟଙ୍କର ବନ୍ଧୁ ପଦ୍ମ ଆଜ୍ଞା।
ପଦ୍ମ।
ଆଜ୍ଞା
ରିପୁ କହିଲେ ଶତ୍ରୁ, ପଦ୍ମର ଶତ୍ରୁ କିଏ?
ହଁ, ପଦ୍ମର ଶତ୍ରୁ କଂଗ୍ରେସ। କଂଗ୍ରେସ ବନ୍ଦ କର। ଓହୋ, କଣ ଏମିତି ପକଉଛ
ପଦ୍ମର ଶତ୍ରୁ କଂଗ୍ରେସ କୋଉଠି?
ଆଜ୍ଞା? ଆପଣ ଯୋଉ ପଦ୍ମ ଫୁଲ କଥା କହିଲି, ସେ ଚିହ୍ନ କାହାର?
ହଁ
ବିଜେପି ବଲର ନା ନାହିଁ?
ହଁ
ତାର ଏଗନେଷ୍ଟ ପାର୍ଟି ହାତ ପାର୍ଟି କଂଗ୍ରେସ। ତାଙ୍କ ଗାଡି ପଛରେ ହାତ ପାର୍ଟି ଗୋଡେଇଛି।
ହଁ।
କିଏ ଶତ୍ରୁ ବୋଲି ଗୋଡେଇଛି ନା ନାଇଁ? ହଉନି କଣ ସେ କଥା ଶତ୍ରୁ କଣ ମୋ ପୁଚ।
ଚୁପ୍। ପଦ୍ମର ଶତ୍ରୁ କଂଗ୍ରେସ ନୁହଁ, ପଦ୍ମର ଶତ୍ରୁ ବାବା ଶିଶିର କି କାକର।
ଆଉ କିଏ? କାକର କେମିତି?
କାକର ପଦ୍ମଫୁଲରେ ପଡ଼ିଲେ ପଦ୍ମଫୁଲ ପୋଡ଼ି
ପଡି ପାଡି ଯାଏ, ପଡି ପାଡି ଯାଏ।
ଆରେ ପୋଡି ଗଲା ପୁଣି ପାଣି କଣ
ଇରେ କଥାରେ।
ଶିଶିରର ଅନ୍ୟ ନାମ ହିମ।
ହଁ ହଁ,
ବାବା, ସୁଟିଂ ଚାଲିଛି ସେପଟକୁ ଟିକେ ଅଧିକା ଦେଇ କହୁଛି, କିଛି ଖରାପ ଭାବିବେନି ବାବା।
ନାଇଁ ନାଇଁ, ହଁ
ପଦ୍ମର ଶତ୍ରୁ ଶିଶିର।
ହୁଁ
ଶିଶିର ଯୋଉଠି ପଡ଼ିବ, କାକର ପଦ୍ମଫୁଲରେ ପଡ଼ିଲେ ପଦ୍ମଫୁଲ ପୋଡ଼ି ଜାଳି ନଷ୍ଟ ହେଇଯିବ।
ହଁ, ନଷ୍ଟ ହେଇଯିବ।
ଶିଶିରର ଅନ୍ୟ ନାମ ହିମ।
ହିମ,
ହିମ କନ୍ୟା କି? ହିମାଳୟଙ୍କର କନ୍ୟା କିଏ?
ହିମାଳୟଙ୍କର କନ୍ୟା ମା ପାର୍ବତୀ। ମା ପାର୍ବତୀ।
ଆଜ୍ଞା ମାଡ଼
ମା ପାର୍ବତୀ।
ଆପଣ ଓଡିଆରେ କହୁଛନ୍ତି, ମୁଁ ସଂସ୍କୃତରେ କହୁଛି ପାର୍ବତୀ। କଣ ପକଉଛ ନା ମଝିରେ ମଝିରେ ଏପଟକୁ ଦିଅ।
ଦସ୍ୟ ବଲ୍ଲଭା। ପାର୍ବତୀ ମାଙ୍କର ସ୍ୱାମୀ କିଏ?
ସ୍ୱାମୀ ପ୍ରଭୁ ଶଙ୍କର ଯିଏ ଚଲାନ୍ତି ଡମ୍ଫର।
ହଁ, ଶଙ୍କର ଭଗବାନ ଡମ୍ଫର ଚଲାନ୍ତି
ମୋ ଶଙ୍କରା ଭାଇ ତମେ ଦେଖିନା ବୋଧେ।
ନା?
ସିଏ ଲୋଡ କରିଦବ ଡମ୍ଫରରେ, ଜେସିବିରେ ଲୋଡ କରିଦେଇ ଯୋଉଠି ଢାଳିବା କଥା ସେଠି ଉପର ଠେକିଦବ, ପଛ ଗୁଳୁ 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 ଗାଳୁ।
ହଁ ହଁ।
ବଢିଆ ଡମ୍ଫର ଚଲାଉଛି ମୋ ଶଙ୍କରା ଭାଇ।
ଆରେ ଦେବ ଦେବ ମହାଦେବ ପାର୍ବତୀ ମାଙ୍କର ସ୍ୱାମୀ ଶିବ।
ପ୍ରଭୁ ଶଙ୍କର। ହଁ, ଶିବ ଶିବ।
ତସ୍ୟ ହାର, ଶିବଙ୍କ ବେକର ହାର କିଏ?
ହଁ, ସର୍ପ ସର୍ପ।
ସର୍ପ। ଆରେ ସର୍ପ,
ହଁ ହଁ ହଁ, ସେଇ ଗୋଟା
ସର୍ପର ଶତ୍ରୁ କିଏ?
ଠେଙ୍ଗା। ନା ନାଇଁ, କଥାଟା ମନକୁ ବୋଧେ ପାଉନି।
ଆଜ୍ଞା,
ସାପର ଶତ୍ରୁ ଠେଙ୍ଗା କେମିତି?
କେମିତି?
ଆପଣ ଜାଣିଥିବେ, ସାପ ବାହାରିଲେ ଆପଣ ତାକୁ ହାତରେ ଜବତ କରିପାରିବେ କି?
ହଁ, ନା, ହଁ,
ତା ପାଇଁ ନିହାତି ଠେଙ୍ଗା ଦରକାର। ବାବା, ଏ ଭୁଲିଗଲା ସାରେ, ଆପଣ ଛିଡା ହେଇଛନ୍ତି। ମୁଁ କହିଲି ସାପ ଇଆଡୁ ଆସିଲା। ନାଇଁ, ସାପ।
ସାପର ଶତ୍ରୁ ଠେଙ୍ଗା ନୁହଁ, ଗୋଟିଏ ପକ୍ଷୀ।
ହଁ, ସେ କାଉ
ସେ କିଏ? ପକ୍ଷୀରାଜ ଗରୁଡ଼।
ଡାମ୍ବେରା।
ଗରୁଡ଼ଙ୍କର ନାଥ କିଏ?
ଏଇ ପ୍ରଭୁ ନାରାୟଣ ନଟ।
ସଚିଦାନନ୍ଦ ଚିନ୍ମୟ ଘନ ସତ୍ୟ ନାରାୟଣ ସ୍ୱାମୀ, ଦେବଦେବ ମହାଦେବ, କରୁଣାମୟୀ ଅଭୟା ବରଦାୟିନୀ ଦୁର୍ଗତି ନାଶିନୀ ମା ଦୁର୍ଗା।
ହଁ ହଁ, ଗା।
ଉପସ୍ଥିତ ମାନେ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କୁ, ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ ଏ
ହଁ ଜଗନ୍ନାଥ ହେ ମୋ ଜଗନ୍ନାଥ।
ଭଲ ଗାଉଛୁ,
ହଉଛି।
ଭଲ ଭଲ।
ଏ ବଳୁଛି ଚାଖିଲେ ବଳିବ।
ବଳିଲାଣି। ପାଖରେ ଜଗନ୍ନାଥ ହେ ମୋ ଜଗନ୍ନାଥ, ଜଗନ୍ନାଥ ହେ ମୋ ଜଗନ୍ନାଥ, 5 ଟଙ୍କାକୁ ଡାଲମା ଭାତ। ଜଗନ୍ନାଥ ହେ ମୋ ଜଗନ୍ନାଥ, ଜଗନ୍ନାଥ। ଭାପ ଉଠିଛି।
କଣ ପ୍ରଚାର ହେଲା? ଜଗନ୍ନାଥ 5 ଟଙ୍କାକୁ ଡାଲମା ଭାତ।
ଅନୁସନ୍ଧାନ କରନ୍ତୁ।
ହଁ।
ନବୀନ ସରକାର ପଠେଇଛନ୍ତି 5 ଟଙ୍କାରେ ଡାଲେମା ଭାତ, ପେଟେ ହେଇଯିବ, ପେଟେ ହେଇଯିବ। ହେଇ ହେଇ ଭାଇନା, ହେଇ ହେଇ ଭାଇନା, ଆଇଲା 5 ଟଙ୍କାରେ ଡାଲେମା ଭାତ, ଡାଲେମା ଭାତ, ଡାଲେମା ଭାତ।
ବସ।
ସେ ମତେ କହିଥିଲା ବୋଲି ମୁଁ କହୁଛି।
ତୋତେ ଡାକୁଛି କେତେ ମୁଁ, ତୋତେ ଡାକୁଛି କେତେ ମୁଁ, ଆଉ ଝଙ୍କଡ଼ ବାସିନୀ ତୁହି ମା ଲୋ ଶ୍ୟାମଳା, ଇଏ କନକପୁରରେ ମାଛ ଲଗାଇ ଛନିଆ, ଇଏ 2-4 ଘଣ୍ଟା ପାଇଁ ଖୋଲି ଦିଅ ଗଲା, ଇଏ ତୁହି ମୋର
ଏତେ ବାଟି ଯେ ଆମେ ନା ଆଖି ପାଇଁ ଏତେ ରାତିରେ।
ଆରେ ଏ ମନଟା ଚାହିଁବ ଗଙ୍ଗା ନଦୀର କୂଳକୁ।
ହଉ ହେଲା।
ଗଙ୍ଗା ମାଙ୍କର ଚରଣ ତଳେ ପ୍ରଣାମ ଜଣାଇଲେ ଜଣେ ସାଧୁ ବାବା।
ଆଚ୍ଛା।
ଦୁଇ ହାତକୁ ଯୋଡ଼ି ଦେଇ ଡାକିଲେ, ଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ଚରଣ ତରଙ୍ଗେ, ଶଙ୍କର ବିହାରୀ ଜଣେ ସାଧୁ ବାବା ଗଙ୍ଗା ମାଙ୍କର ଚରଣ ତଳେ ପଣ୍ଡିତେ ପ୍ରଣାମ ଜଣାଇ ତପସ୍ୟା କରିବା ପାଇଁ ଗଙ୍ଗା ନଦୀ କୂଳକୁ ଆସିଲେ। ଆଉ ମଧ୍ୟ ତପସ୍ୟା କରି ବସିଲେ। ଭାଗୀରଥୀ ତଟେ ବାଞ୍ଛାବଟ ପୀଠେ ବାବା ଭାଗୀରଥୀ କହିଲେ ଗଙ୍ଗା, ଭଗୀରଥ ଗଙ୍ଗାଙ୍କୁ ସମୁଦ୍ର ସହିତ ମିଳନ କରାଇଥିବାରୁ, ବାବା ହୃଦୟକୁ ଆଣିଥିବାରୁ ଭଗୀରଥଙ୍କର ନାମ ଅନୁସାରେ ଗଙ୍ଗାଙ୍କର ନାମ ଭାଗୀରଥୀ ବୋଲି ରହିଛି। ସେଇ ଗଙ୍ଗା ନଦୀର କୂଳରେ ବାଞ୍ଛା ବୃକ୍ଷ କି ବରଗଛଟିଏ ଅଛି। ସେଇ ବାଞ୍ଛା ବୃକ୍ଷ ମୂଳରେ ଜଣେ ସାଧୁ ବାବା ତପସ୍ୟା କରିବା ପାଇଁ ବସିଲେ। କେତେ ଦିନ? ମାଲ ଦିନେ ନୁହଁ, ମାସେ ବି ନୁହଁ, ବର୍ଷେ ବି ନୁହଁ, ଏମିତି ବର୍ଷ ବର୍ଷ କରି ବିତିଗଲା 12 ବର୍ଷ। 12 ବର୍ଷ ବିତିଛି। 12 ବର୍ଷ ବିତିବା ପରେ ଯେଉଁ ସ୍ଥାନରେ ସାଧୁ ବାବା ତପସ୍ୟା କରି ବସିଲେ, ତାଙ୍କର ଚତୁଃପାର୍ଶ୍ୱ ଉଇ ଚରି ସାଧୁ ବାବାଙ୍କୁ ଆବୃତ କଲା ହୁଙ୍କା। ଯେଉଁଠି ସାଧୁ ବାବା ବସିଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ଉଇର ହୁଙ୍କା, ହୁଙ୍କା ଉପରେ ଛୋଟ ଛୋଟ ଗଛ, ଗଛ ଉପରେ ମାଡ଼ିଛି ଲତା, ଗହଳ ଜାଗା, ପକ୍ଷୀ ପକ୍ଷିଣୀ ମାନେ ବସବାସ କରୁଛନ୍ତି। ଦିନକର ଘଟଣା ହେଇଛି କଣ? ମୋର ବିଷୟବସ୍ତୁଟି ଆରମ୍ଭ। କାବ୍ୟକର୍ତ୍ତା କବି ପ୍ରମାଣ କରନ୍ତି ଦିନକର ଘଟଣା ହେଇଛି କଣ। ଦିନେ ନିଶା ଏକ ନିଶା। ମୋ ବାବା, ଦିନେ ନିଶା ଅନ୍ତେ, ପଣ୍ଡିତେ ନିଶା କହିଲେ ରାତ୍ର, ଅନ୍ତ ସମୟ ନିଶାକର କହିଲେ ଶବର। ମାଲ ଗୋଟିଏ ଶବର ଘରର ପିଲା ଧନୁଟିକୁ ଧରିଛି ଶିକାର କରିବାକୁ ଯାଇ। କବି କହିଲେ ସେଇ ସ୍ଥାନେ ହେଲା ଉପଗତ। ଯୋଉ ଗଙ୍ଗା ନଦୀ କୂଳରେ ବାଞ୍ଛା ବୃକ୍ଷ ମୂଳରେ ସାଧୁ ବାବା ବସିଥିଲେ, ସେଇ ଜାଗାରେ ଶବର ପିଲାଟି ପହଞ୍ଚିଗଲା। ପହଞ୍ଚି ଦେଖିଲା ତା ଲୋଭ କହୁଛି ଲାଭକୁ ଛାଡ଼ନା। ତା ହୃଦୟରେ ଲୋଭ ଆସିଲା। ଏତେ ଗୁଡ଼ା ପକ୍ଷୀ ପକ୍ଷିଣୀ ମାନଙ୍କୁ ଦେଖିଲା। ଆଜ୍ଞା, ଭାଗବତ କାର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରମାଣ କଲେ ଗୋଟିଏ ପଦ। ପିଲାଟିଏ ଦେଖୁଛି, ମନରେ ମଧ୍ୟ ଭାବୁଛି, କଣ କହୁଛି? କହିଲେ ଏ ମନ ଭାବୁଥାଇ ଯାହା କାଳେ ପାପ ହୁଏ। ମୋ ବାବା, ଦିନେ ନିଶା ଅନ୍ତେ, ପଣ୍ଡିତେ ନିଶା କହିଲେ ରାତ୍ର, ଅନ୍ତ ସମୟ ନିଶାକର କହିଲେ ଶବର। ମାଲ ଗୋଟିଏ ଶବର ଘରର ପିଲା ଧନୁଟିକୁ ଧରିଛି ଶିକାର କରିବାକୁ ଯାଇ। କବି କହିଲେ ସେଇ ସ୍ଥାନେ ହେଲା ଉପଗତ।
ଛାଡ଼ନା। ତା ହୃଦୟରେ ଲୋଭ ଆସିଲା, ଏତେ ଗୁଡା ପକ୍ଷୀ ପକ୍ଷିଣୀ ମାନଙ୍କୁ ଦେଖିଲା। ଆଜ୍ଞା, ଭାଗବତକାର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରମାଣ କଲେ ଗୋଟିଏ ପଦ। ପିଲାଟିଏ ଦେଖୁଛି, ମନରେ ମଧ୍ୟ ଭାବୁଛି, କଣ କହୁଛି?
କଣ ଦେଖ?
କେଲେ ଏ ମନ ଭାବୁଥାଇ ଯାହା କାଳେ ତା ପଦ ହୁଏ। ହେଲେ ଏ ମନଟା ମୋର ଭାବୁଛି ଶିକାର କରିବା ଲାଗି। ଆଜି ଦେଖ, ଭଗବାନ ମତେ ଏତେ ଶିକାର ଦେଇଛନ୍ତି। ଆଉ ଗୋଟିଏ ପଦ ଭାଗବତକାର ପ୍ରମାଣ କଲେ, ଇଏ ଆଜ ମୋହର ଶୁଭ ଦିନ, ଇଏ ମୋତେ ସନ୍ତୋଷ ଭଗବାନ। କହିଲା ମତେ ଭଗବାନ ଆଜି ଦୟା କରିଛନ୍ତି। ତେଣୁ ଶବର ପିଲାଟି ଧନୁକୁ କାଢିଲା ବାପା, ତୀରକୁ ଜୋଖିଲା। ବ୍ୟାଧ ଧୀରେ ଧୀରେ, ବ୍ୟାଧ କହିଲେ ପଣ୍ଡିତ ଶବର, ଧୀରେ ଧୀରେ ପାଦକୁ ପକାଇ ଶିକାର ଦିଗରେ ଲକ୍ଷ୍ୟ ପାଦକୁ ପକାଇଲା।
ଆଗକୁ ଆଗକୁ ଚାଲିଲା ସୁପ।
ଧୀରେ ଧୀରେ ପାଦକୁ ପକାଇ ଯେତେବେଳେ ଶିକାରକୁ ରଖିଛି ଲକ୍ଷ୍ୟ, ତଳକୁ ଲକ୍ଷ୍ୟ ନାହିଁ। ଇଏ ଚରଣ ଚଳନ୍ତେ ସମାଧି। ଚରଣ କହିଲେ ପାଦଟା, ସେ ସମାଧି କହିଲେ ସେ ହୁଙ୍କାର ମାଟିରେ ବାଜିଗଲା। ଯେତେବେଳେ ବାଜିଗଲା, ହୁଙ୍କାର ମାଟି ଝର ଝର ହୋଇ ଖସି ପଡିଲା। ଆଜି 12 ବର୍ଷର ତପସ୍ୟା ଋଷିଙ୍କର ଭାଙ୍ଗିଗଲା। ଋଷି ଡାକିଲେ, ଏ ଆଜି ଅମର୍ଯ୍ୟାଦାରେ ଇଏ କଲୁ ପଦାଘାତ ରେ ଅନାର୍ଯ୍ୟ ବର୍ବାଚୀ, ଇଏ ବିପ୍ରଦହ ଦାବାନଳେ ଭସ୍ମୀଭୂତ ହେବ
ଓହୋ, ହାତ ନା ମାରୁଛୁ।
ଏ ଋଷି ଡାକିଲେ, ଏ ବାବା।
କିଏ କିଏ ତୁ ମୂର୍ଖ? ଦୀର୍ଘ ଦିନର ତପସ୍ୟା ମୋର ଆଜି ଧୂଳିସାତ କରିଦେଇଛୁ ମୂର୍ଖ। ମୁଁ ତତେ ଅଭିଶାପ ଦେବି, ଛାଡ଼ିବିନି ମୂର୍ଖ। କଣ କଲୁ ମୂର୍ଖ?
ଚମକି ପଡିଲା ଶବର ପିଲାଟା, ଚମକି ପଡିଲା, କହିଲା, ଆପଣ?
ମତେ ତୁ ଚିହ୍ନି ପାରିନୁ? ମୁଁ ହୁଙ୍କା ଭିତରେ ଥିଲି, 12 ବର୍ଷ ହେଲାଣି ତପସ୍ୟା କରୁଥିଲି। ଆଜି ମୋର ତପସ୍ୟା ଭାଙ୍ଗିଛୁ ମାନେ ମୁଁ ତତେ ଅଭିଶାପ ଦେବି ମୂର୍ଖ।
ଅଭିଶାପ?
ଅଭିଶାପ।
ଅଭିଶାପ ଦେଲେ ମୁଁ ମରିଯିବି ବାବା।
ମରିଯା ତୁ।
ନା, ମୁଁ ମରିବାକୁ ଚାହେଁ ନା ବାବା।
କାହିଁକି? ଆଉ କାହିଁକି ମୋ ଉପରେ ମୁଣ୍ଡରେ ଗୋଡ ଦେଇଛୁ?
ହଁ, ଆପଣଙ୍କ ନିକଟରେ ମୁଁ ଯଦି ଭୁଲ କରିଛି, ଅପରାଧ କରିଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
It is quite impossible, no never. କଣ ସେଇଟା?
ନେଭର।
ହଁ, ଛାଡ଼ିବିନି ମୂର୍ଖ। କଣ କହୁଛୁ ମନେ ମନେ? ତତେ ମୁଁ ଛାଡ଼ିଦେବି? ଅଭିଶାପ ଦେବି ମୂର୍ଖ, ଚଳାଇ ଦେବି ମୁଁ ଫୁଲ ଟିଙ୍ଗ ଟିଙ୍ଗ। ଏଇ ବାଟେ ଭୁଲ ହଉଛି ମାମୁଁ?
ନା ଋଷି, ଆପଣ ମତେ ଅଭିଶାପ ନ ଦେଇ କ୍ଷମା କରିଦିଅନ୍ତୁ।
ଏ ତୋ ଜାତିରେ କଣ କହନି?
ଆପଣ କଣ ଜାଣିନାହାନ୍ତି?
କଣ?
ଭାଗବତରେ ପରା ଜଗନ୍ନାଥ ଦାସ ପ୍ରମାଣ କରନ୍ତି, ଏ ଦଣ୍ଡିବା ଶକ୍ତି ଯାର ଥାଏ।
କଣ? କଣ ଉଠାଣେ ରଖିଦଉଛ ଗାଡି କଣ?
ଏ ଜଗତରେ ଯାହାଙ୍କର କ୍ଷମା ଦେବାର ଶକ୍ତି ଥାଏ, ତାଙ୍କର
ବ ବ, ସେଇଠି ବ।
ଦଣ୍ଡ ଦେବାର ମଧ୍ୟ ଶକ୍ତି ଥାଏ। ଋଷି, ମୁଁ ଆପଣଙ୍କ ନିକଟରେ ଭୁଲ କରିଛି, ଆପଣ ମତେ ଦଣ୍ଡ ଦେବେ, କିନ୍ତୁ ଦଣ୍ଡ ବିନିମୟରେ ମୁଁ ଆଜି କ୍ଷମା ମାଗୁଛି।
ହଁ, ଆଚ୍ଛା, ହଁ, ନାହିଁ କ୍ଷମା ମୂର୍ଖ। ଅଭିଶାପ ଦେଇ ମୁଁ ତତେ ଜଳେଇ ଦେବି, ଭସ୍ମ କରିଦେବି। ମନେ ମନେ ଭାବିଛୁ ଛାଡ଼ିଦେବି ତୋତେ?
ପଲ୍ଲୀ କବି ହଁ
ତୁ କୋଉ ଜାତିର ପିଲା କହିଲୁ ଆଗେ?
ଋଷି, ଆପଣ କଣ ଜାଣିନାହାନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ ପ୍ରମାଣ କଲେ ବାବା ଗୋଟିଏ ପଦ, କହିଲେ କ୍ଷମା କଲେ ଝିଅ କ୍ଷମା ତ ମିଳଇ, ଇଏ କ୍ଷମାର
ହଁ, କଣ?
ବେଶ ପୋଷାକରୁ ଜଣା ପଡୁଛି ଜଣେ ଅଛପ ଶବର। କଣ କଲୁ ମୂର୍ଖ?
ଋଷି, ଘରେ ମୋର ଜଣିଏ ଲୋକ ମତେ ଅପେକ୍ଷା କରି ଅଛି।
କଣ ହେଇଛି? ଘରେ ଅଛନ୍ତି?
ମୋ ପାଇଁ କେହି ଦୁଇ ଜଣ ନାହାନ୍ତି, ପାଞ୍ଚ ଜଣ ବି ନାହାନ୍ତି ବାପା, 10 ଜଣ ବି ନାହାନ୍ତି।
କିଏ? ଆଉ ନାଇଁ,
ପରିବାର କହିଲେ ବାପା, ପୁଅ, ମା, ଭାଇ ସମସ୍ତଙ୍କୁ ନେଇ ତିଆରି ହୁଏ, କିନ୍ତୁ ଏ ଶବର ପିଲା ପାଇଁ ଋଷି କେହି ନାହାନ୍ତି।
ମିଶିକି ଗୋଟେ ପରିବାର। ଆଉ
କେବଳ ଗୋଟାଏ ଲୋକ ମୁଁ ନ ଯିବା ପର୍ଯ୍ୟନ୍ତ ମୋ ବାଟକୁ ଅପେକ୍ଷା କରି ଚାହିଁ ରହିଥିବ, ସିଏ ହଉଛି ଏକାକିନୀ ମୋର ଗୋଟିଏ ବୋଲିକି ମା।
କିଏ? ହଁ, କିଏ ସେ? ମା ଏକୁଟିଆ ଅଛି, ଆଉ ବାପ? ବାପ ବାପ ଭାଇ କେହି ନାହାନ୍ତି?
ନାଇଁ ଋଷି, ମୋ ବାପା ମୃତ୍ୟୁବରଣ କରିଛନ୍ତି, ଆଉ ଏକାକିନୀ ବଞ୍ଚିଛି ମୋ ମା।
କାନ୍ଦୁଛୁ ନା? ଓହୋ,
ଜଗତରେ ମା ଠାରୁ ବଡ ଆଉ କିଏ ଅଛି ମୋ ବାବା?
ନାଇଁ।
ଆପଣ ମାନଙ୍କର ସବୁଜ ସାହିତ୍ୟ କବି ଧନେଶ୍ୱର ପାଣି।
ଆଚ୍ଛା,
ମାଲୋ, ଶବର ପିଲା ଆଜି ହାତ ଯୋଡୁଛି, କହିଲେ ଯେତେ ଆତ୍ମବନ୍ଧୁ ଅଛନ୍ତି ଜଗତେ,
ହୁଁ, ଓହୋ, ଯେତେ ଆତ୍ମବନ୍ଧୁ ଅଛନ୍ତି ଜଗତେ,
ମା ପରି ହେବ
କିଏ ଆରେ ହୋ ମା ପରି ହେବ କିଏ?
10 ମାସ 10 ଦିନ ଗର୍ଭେ ଧରି,
10 ମାସ 10 ଦିନ ଗର୍ଭେ ଧରି
ଦିନ ଗର୍ଭେ ଖମ୍ବ ଫାଡ଼ି ଜନ୍ମ ଦିଏ।
ଆରେ ହୋ ଅନ୍ତ ଭାରି ଜନ୍ମ ଦିଏ।
ଏ ମୋର ଜ୍ଞାନୀ ଗୁଣୀ ଭୂଷଣ ସମାଜ, ମୋ ମାତୃମଙ୍ଗଳିଆ ମା, ଆପଣମାନେ ଆଜି ସମସ୍ତେ ଜଣେ ଜଣେ ବିଚାର କରନ୍ତୁ।
ଓହୋ,
ଶବର ପିଲା ହାତଟାକୁ ଯୋଡ଼ିଦେଲା, ଡାକିଲା, ଋଷି, ଏ ଜଗତ ଭିତରେ ଯେତେ ଆତ୍ମୀୟ ଲୋକ ଅଛନ୍ତି, ବାପା ମା ପରିକା କେହି ନୁହନ୍ତି।
ହୁଁ, ହଁ, ନା
ଋଷି ଆଜି ଡାକିଲେ, କହିଲେ ଶବର, ଆରେ ମାର ଦୁଃଖକୁ କେହି କଣ ବୁଝିପାରିଛି?
ଆଜ୍ଞା, ନା, କ୍ଷମା କର ଭୁଲ।
ନାଇଁ ଋଷି। ରୁହ, ବୁଝି ନ ପାରିଲେ ମଧ୍ୟ ଜଗତରେ ମା ହଉଛି ବଡ।
ହଁ, ବଡ
ଆଜ୍ଞା, ଗୋଟିଏ କାହାଣୀ କହିବି, ଦୁଇ ପଦର କଥା।
କାହାଣୀ କୁହ।
ଗ୍ରାମାଞ୍ଚଳରେ ଜଣେ ମା ଥିଲେ, ତାଙ୍କର ସ୍ୱାମୀ ମୃତ, ସ୍ୱାମୀ ମରି ଯାଇଛନ୍ତି।
ହୁଁ, ଆଚ୍ଛା, ହଁ,
ଗୋଟିଏ ବର୍ଷ, ଅର୍ଥାତ୍ ପିଲାକୁ 1 ବର୍ଷ ହେଇଛି, 1 ବର୍ଷ ବୟସରେ ବାପା ମରିଗଲେ।
ଠିକ,
ପୁଅଟାକୁ ମା ମଣିଷ କଲା। ପାଠ ସାଠ ପଢିନି ମା, ଗ୍ରାମାଞ୍ଚଳର କଥା। ମା ଲୋ, ପର ଘରେ ମୂଲ ଲାଗିକି ମା ପିଲାଟିକୁ ମଣିଷ କଲା। ପିଲା ବଡ ହେଲା, ଚାକିରି କଲା। ପ୍ରଥମ ମାସର ଦରମା
ଆଚ୍ଛା,
ପୁଅ ଆଣିକି ମା ହାତରେ ଦେଲା।
ହଁ,
ମା ହାତରେ ଯେତେବେଳେ ଦେଲା, ମା ଆଜ୍ଞା ହସିଲାନି, କାନ୍ଦିଲା।
କାନ୍ଦିଲା,
ପୁଅ ପଚାରିଲା, ମା ତୁ କାନ୍ଦୁଛୁ କାହିଁକି?
କାହିଁ କାନ୍ଦିଲୁ?
ନା, ପୁଅ ଯେତେବେଳେ ଯଶ ଲାଭ କରେ, ପୁଅ ଯେତେବେଳେ ବିଦ୍ୱାନ ହୁଏ, ପୁଅ ଯେତେବେଳେ ପାଞ୍ଚ ଲୋକର ପୂଜା ପାଏ, ବେଶୀ ଖୁସି ହୁଅନ୍ତି ପରିବାରର ବାପା।
ହଁ, ହଁ, ହଁ,
ଆଜି ତୋର ଏ ସମସ୍ତ ଟଙ୍କାକୁ ଦେଖିବା ଲାଗି ତୋ ବାପା ନାହାନ୍ତି, ମୁଁ ସେଇଥିପାଇଁ କାନ୍ଦିଲି।
ତୋ ପାଖରେ ନା,
ଆରେ ବାବା, ସମସ୍ତେ କୁହନ୍ତି ଜଗତରେ ବାପା ମାର ଋଣକୁ କେହି ସୁଝି ପାରିବେନି।
ନା,
ଚମକି ପଡିଲା ପୁଅ, ମା, ଆରେ ବାପା ମା ଋଣକୁ କେହି ସିନା ସୁଝି ପାରନ୍ତିନି, ମୋର ତ ବାପା ନାହାନ୍ତି, ମୋର ମା ଅଛି, ତୁ ଅଛୁ, ତୁ ମତେ କହ, ମୁଁ ତୋର ଋଣଟା ସୁଝିବି,
ହଁ, କଣ ମାଗୁଛୁ ମାଇକେ ମା? ମୁଁ ତ ଋଣ ଆଜି ସୁଝିବି।
ହଁ,
ବହୁ କଷ୍ଟ କରି ମତେ ପାଠ ପଢେଇ ମଣିଷ କରି ମୁଁ ଚାକିରି କଲି, ନୋଟ ତୋତେ ଦେଲି, ତେଣୁକରି ମୁଁ ତୋ ଋଣ ସୁଝିବି।
ଦେଲି।
ଋଣ ସୁଝିବି।
ହଁ ହଁ,
ହଁ,
ମା କହିଲା, ଆରେ ଋଣ କେହି ସୁଝି ପାରନ୍ତିନି ନା, ଋଣ ନ ମାଗିଲେ ମୁଁ ଖାଇବିନି, ଚାକିରି କି ଯିବିନି, ଭୋକରେ ମରିବି, ମତେ ଋଣ ମାଗେ।
ଖାଇବିନି ମା। ହଁ,
ଆଜ୍ଞା, ପୁଅ କହିଲା, ମା ବିଚାର କଲା, କହିଲା ମୋ ପୁଅଟା ମରିଯିବ, ନ ଖାଇଲେ ଭୋକ ବିଘୁନରେ ଚାଲିଯିବ।
କଣ କହିଲା?
କହିଲା, ବାବା, ମୋ ସମୟ ଆସିଲେ ମାଗିବି। ଆଜ୍ଞା, ସମୟ ବେଶୀ ଦିନ ଗଲାନି, ସେଇଦିନ ମା ବସିକି ଚିନ୍ତା କରୁଛି, କହିଲା ପୁଅକୁ ଜାଣିବ ଆସିଲେ ବୋହୂ,
ପୁଅକୁ ଜାଣିବ ଆସିଲେ ବୋହୂ,
ଇଏ ପୁଅକୁ ଜାଣିବ ଆସିଲେ ବୋହୂ,
ପୁଅକୁ ଜାଣିବ ଆସିଲେ ବୋହୂ,
ଇଏ ବରଷକ ପରେ ଜାଣିବ ବୋହୂ।
ବରଷକ ପରେ ଜାଣିବ ବୋହୂ।
ଆଜ୍ଞା, ନୀତିଶାସ୍ତ୍ର ପ୍ରମାଣ କରେ, କହିଲେ ପୁଅକୁ ଜାଣିବ ଆସିଲେ ବୋହୂ। ମା ବିଚାର କରୁଛି, କହିଲେ ବୋହୂଟା ଆସିଲେ ସମସ୍ତେ କୁହନ୍ତି ପୁଅଟା ଖରାପ ହେଇଯିବ।
ଚେ ଚେ ହେଇଯାଆନ୍ତି।
କଣ ହେଇଯାନ୍ତି?
ବୋହୂ ଆସିଲେ ପୁଅ ଚେ ଚେ ହେଇଯିବେ।
ହଁ, ଚେଞ୍ଜ ହେଇଗଲା,
ଆଁ, ଗଲା ଆମ ଘର ପାଖରେ ହେଇଯାଇଛନ୍ତି ନା ପୁଅଟା?
ଚେଞ୍ଜ ମାନେ ବଦଳି ଯାଆନ୍ତି।
ହଁ, ସେଇ ଗୋଟା
ଚେ ହେଇଗଲା।
ଟିକେ ଲମ୍ବେଇକି କହୁଛି ମୋ ବାବା।
ଚେ ଚେ ହେଇଯାଆନ୍ତି। ହଁ,
ମା କହିଲା।
ନାଇଁ।
ମୋ ପୁଅକୁ ଆଜି ପରୀକ୍ଷା କରିବି। ବାପା, ପ୍ରବଳ ଶୀତ, ଶୀତ ଦିନ, ପୁଅ ଶୋଇଛି।
ହଁ, ଝାଳ ବୋହି ଯାଉଛି।
ଶୀତରେ ବାବା ଝାଳ ବୁହେ।
ହେ, ମୁଁ ଜାଣି ଝାଳ ବୋହି ଯାଏ, ଏ ଖରାରେ ଝାଳ ବୋହି ଯାଏ।
ଆରେ ପ୍ରବଳ ଶୀତ, ମା ଶୋଇଛି, ପୁଅ ଶୋଇଛି।
ହଁ ହଁ,
ମା ଆଜ୍ଞା ନିଦ ଭାଙ୍ଗିଲା ରାତି 1ଟାରେ, ଡାକିଲା, ପୁଅ, ଆରେ ଆରପଟ ଘରୁ ଗଲୁ, ପାଣି ଗ୍ଲାସ ଆଣିବୁ, ମୁଁ ପିଇବି।
ମା, ରାତିରେ ଶୋଷ ହେଲାଣି।
ହଁ, ପୁଅ ଗଲା ସେପଟ ଘରୁ, ଅନ୍ଧାର ହେଇଛି, ପାଣି ଗ୍ଲାସରେ ମା ହାତକୁ ଆଣି ପାଣି ଦେଲା।
ହଁ, ଯାଉଛି ଯାଉଛି ଯାଉଛି, ନେଇକି ଯାଉଛି।
ମା ପାଣି ଧରିଲା, ପାଣିଟା ଧରୁ ଧରୁ ଢାଳି ହେଇଗଲା।
ଦେଖରେ କଣ କରିବୁ?
ଆଜ୍ଞା, ପାଣିଟା ଯେତେବେଳେ ଢାଳି ହେଇଗଲା, ମା ଡାକିଲା, ପୁଅ, ଆରେ ପାଣି ଢାଳି ହେଇଗଲା, ଆଉ ଥରେ ପାଣି ଆଣେ।
ହଁ ହଁ, ଆଣେ।
ପୁଅ ଯୋଉଠି ଶୁଏ, ମା ଆଜ୍ଞା ସେଇଠି ପାଣି ଢାଳୁଛି। ଆଜ୍ଞା, ଆଉ ଥରେ ପୁଅ ପାଣି ଆଣିଲା, ବାପା ମା ହାତରେ ପାଣି ଦେଲା, ପୁଅ ଯୋଉଠି ଶୁଏ, ମା ପାଣି ଗ୍ଲାସଟା ଧରୁ ଧରୁ ଢାଳି ହେଇଗଲା।
ବୁଢୀ ଲୋକ ହାତ ଥରୁଛି, କିଏ କଣ କରିବ?
ପୁଅ ଦେଖୁଛି, କହିଲା, ଆରେ ମା ଏପଟରେ ଢାଳୁନି କି ସେପଟରେ ଢାଳୁନି, ମୋରି ଶୋଇବା ଜାଗାରେ ଢାଳୁଛି, ଆରେ କଥା କଣ?
ହଁ ହଁ,
ମା କହିଲା, ଅନ୍ଧାର ରାତି ଭଲେଇକି ଦିଶୁନି, ବାବା ମତେ ପାଣି ଟିକେ ଦେ ରେ।
ଆଉ ଥରେ ଦେ ପୁଅ, ଭୁଲ ହେଇଗଲା।
ତିନି ଥର ବେଳକୁ ପୁଅ ଗଲା ପାଣି ଆଣିବାକୁ। ଯେତେବେଳେ ପାଣି ଆଣିବା ପାଇଁ ବାପା ଯାଇଛି, ମା ହାତରେ ଆଣି ଧରେଇ ଦିଏ। ମା ବି ପାଣି ଧରିବାକୁ ଯାଉଛି। ଆଜ୍ଞା, ପାଣି ଗ୍ଲାସଟା ହାତଟା ଥରୁଛି, ବୁଢୀ ହେଇଗଲାଣି, ଶୀତ ଦିନ, ପାଣି ଗ୍ଲାସଟା ଧରୁ ଧରୁ ଢାଳି ହେଇଗଲା। ପୁଅ ଯୋଉଠି ଶୁଏ ପୁଣି ପାଣି ଢାଳି ହେଲା। ପୁଅ ଦେଖିଲା, ରାଗିଗଲା, କହିଲା, ଏ ମା, ରାତି ଅଧରେ ମତେ ଟିକେ ଶୁଆଇ ଦଉନୁ, ତୋ ତଣ୍ଟିଟାକୁ ଚିପି ଦେବି, ମରିଯିବୁ।
ଗୋଟା ଫାରସ ଚଲେଇଛି ବୁଢୀ ଏଠି।
ମା ଆଖିର ଦୁଇ ଧାର ଲୁହ ଗଡି ପଡିଲା ସକାଳର କଥାକୁ ମନେ ପକେଇକି। ମୋ ମା ଡାକିଲା, ବାବାରେ, ଆଜି ତୋ ବିଛଣାଟା ଆଜି ଓଦା ହେଇଗଲା ବୋଲି କହୁଛୁ, ମା ତୁ ମରିଯା। ଆରେ ଜାଣିଛୁ, ତୋ ବାପା ଯେତେବେଳେ ମରିଗଲେ ମତେ ଜଗତ ହତଭାଗିନୀ ବୋଲି କହିଲା। ପର ଘରେ ମୁଁ ଯେତେବେଳେ ଯାଏ ମୂଲ ଲାଗିବାକୁ, ପର ଘର ବାରଣ୍ଡାରେ ତୋତେ ଶୁଆଇ ଦିଏ ରେ। ପର ଘରେ ମୁଁ ବାସନ ମାଜିଛି, ପରର ଲୁଗା କାଚିଛି, ପରର ଅଇଠା ବାସନ ଧୋଇଛି, ସବୁ କାମ କଲା ପରେ ବି ତୋ ଦୁଃଖ ବୁଝିଛି। ଆଉ ଯେତେବେଳେ ମୁଁ ସନ୍ଧ୍ୟା ବେଳେ କାମ ସାରି ଘରକୁ ଆସେ, ତୁ ସିନା ଆଜି ଚାକିରି କଲୁ ବୋଲି ଘରେ ଗଦି ପକେଇଛୁ, ହେଲେ ମୋର ଯେତେବେଳେ ସ୍ୱାମୀ ମରିଗଲେ କିଛି ନଥିଲା, ଖଣ୍ଡିଏ ଲୁଗା ତତେ ପକେଇ ଦେଇଥିଲି ଶୋଇବା ଲାଗି। ଶୀତ ଦିନ ତୁ ଯେତେବେଳେ ଖଣ୍ଡିଏ ଲୁଗାରେ ପରିସ୍ରା କରିଦଉ, କାନ୍ଦି ଉଠୁ। ମୁଁ ପରା ମା, ତୁ ଯେତେବେଳେ କାନ୍ଦୁ ମୋ ନିଦଟା ଭାଙ୍ଗିଯାଏ, ମୁଁ ତତେ କୋଳକୁ ନେଇ ଆସେ, ଓଦା ଲୁଗାଟାକୁ ନିଜେ ପିନ୍ଧି ଦିଏ, ଶୁଖିଲା ଲୁଗାଟାକୁ ପୁଣି ବିଛଣା କରି ପକେଇ ଦେଇକି ମୁଁ ତତେ ଘୋଡେଇ ଦିଏ ରେ। ତଥାପି ତତେ ନିଦ ହୁଏନି, ମୁଁ ତତେ ସେତିକି ବେଳେ ଗୀତ ଗାଇକି ଶୁଆଇ ଦିଏ। ଇଏ ଧୋରେ ବାଇଆ, ଧୋରେ ବାଇଆ,
ଧୋରେ ବାଇଆ,
ଏ ଯୋଉକି ଆଣିରେ
ତଥାପି
ତୋତେ ନିଦ ହୁଏ ନା ରେ। ଆଉ ତୋତେ ପଦେ ମୁଁ ଗାଇଦିଏ। ଜାଣିଛୁ, ସେ ଓଦା ଦେହ ମୋ ଦେହ ଖାଲି ଥରି ଯାଉଥାଏ, କୋଳରେ ତୋତେ ଜାବୁଡ଼ିକି ଧରେ। ଏ ବାପା, ଆମେ ବି ଗୋଟିଏ ମାର ପିଲା। ଆଜି ମନେ ପକାନ୍ତୁ, ଆମେ ବି ଆମ ମା କୋଳରେ ଏମିତି ଦିନେ ଶୋଇଥିଲେ, ଆମ ମା ବି ଆମକୁ ଗୀତ ଗାଇ ଶୋଇ ପକଉଥିଲା। ଆମେ କଣ ଆଜି ଆମ ମା ଋଣ ସୁଝି ପାରିଛେ? ଏ ବାଇ ଚଢେଇରେ ବାଇ
ବାପରେ
ଏ ବାପରେ ନକର ମୋର ପୁଅଟେ ବଡ ଚଗଲା, ଭାଙ୍ଗିଦେବ ତୋର।
ପୁଅଟା ହାତ ଯୋଡ଼ିଦେଲା, କହିଲା ମା ମୋର ଭୁଲ ହେଇଯାଇଛି। ଶବର ପିଲା ଆଜି ହାତ ଯୋଡ଼ିଲା, କହିଲା ଋଷି, ବାପା ଥିଲା ପୁଅ ସଭାରେ ହାରେ ନା,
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 ମା ତଳେ ପୁଅ ଦୁନିଆ ଡରେ ନା।
ମା ତଳେ ପୁଅ ଦୁନିଆ ଡରେ ନା।
ବାପା, ଯୋଉ ପରିବାରରେ ବାପା ଅଛନ୍ତି, ଯଦି ପୁଅ ଭୁଲ କରେ ତାହେଲେ ସବୁ ଦାୟିତ୍ୱକୁ ବାପା ନେଇଯାଆନ୍ତି। ବାପା ମାନେ କୁହନ୍ତି, ମୋ ପୁଅ ଯଦି ଭୁଲ କରିଛି ତମେ କ୍ଷମା କରିଦିଅ। ଶବର ହାତ ଯୋଡ଼ିଲା, ଡାକିଲା, ଋଷି, ଆଜି ମୋ ବାପା ନାହାନ୍ତି, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ ଋଷି।
କଣ ହେଲା? ବାପା ତୋର ମରିଯାଇଛନ୍ତି, କେବଳ ମା ଏକୁଟିଆ ଘରେ ଅଛନ୍ତି, ତୁମେ ଆସିଥିଲ ଶିକାର କରିବା ପାଇଁ।
ହଁ ଋଷି,
ତାହେଲେ ମୋ ମୁଣ୍ଡ ଉପରେ ପାଦ ଦେଲ। ମୁଁ ଆଜି ତପସ୍ୟା କରୁଥିଲି, ସେଠି ଭଗ୍ନ ହେଲା।
ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି।
ତଥାପି ମୁଁ ଛାଡ଼ିବିନି।
ନା ଋଷି, ମୋ ମା ମରିଯିବ, ଜଗତରେ ମୋର କେହି ନାହିଁ, ଏକାଟିଆ ମୋ ମା ଅଛି।
ଏ କାନ୍ଦୁଛି ପିଲା।
ମୋ ବାପା, ଆଜି ଏ ଗାଁକୁ ଯେତେବେଳେ ଆସିଲି ଶୁଣିଛି ଆମର ଭଉଣୀ ଗୌରୀ ଯୋଉଠି ପାଲା ଗାଆନ୍ତି ତାଙ୍କ ସମ୍ପର୍କର ବାତ୍ୟା ବେଳର ଦୁଇ ପଦ କଥା କୁହନ୍ତି, ଭାଇମାନଙ୍କର କଥା।
ହଁ, ହୁଁ ହୁଁ ହୁଁ
ଆଜି ବି ଏଠି ଶୁଣିଲି, ମନଟା ଭାରି କଷ୍ଟ ଲାଗିଲା। ଜଗତରେ ବାପା ବାସ୍ତବରେ କଷ୍ଟଦାୟକ। 1999 ମସିହା ବାତ୍ୟା, ମୁଁ ସେତେବେଳେ ପାଲା ଗାଉଥାଏ କେନ୍ଦ୍ରାପଡାରେ, ଚାଲି ଚାଲି ଘରକୁ ଯାଇଛି ଆଉ କାନରେ ଶୁଣିଛି କୁଜଙ୍ଗ ଏସମାର ଯୋଉ ଭଳିଆ ମର୍ମାନ୍ତକ ଦୃଶ୍ୟ।
ହଁ ହଁ,
ଗୌରୀ ଯେତେବେଳେ ତାଙ୍କ ଦୁଃଖ କାହାଣୀ କହନ୍ତି ଆଜ୍ଞା, ଛାତିଟା ଫାଟିଯାଏ, ସହି ହୁଏ ନା।
ନାଇଁ ବାପା,
ବାସ୍ତବରେ କଷ୍ଟ। ଜଗତରେ ପୁଅଟିଏ ନଥିଲା ବେଳେ ବାପା ମା ଭାଙ୍ଗି ପଡନ୍ତି। ପୁତ ନର୍କରୁ ଉଦ୍ଧାର କରିବା ପାଇଁ ବାପା ମା ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି। ମୋ ବାବା, ଆମେ ବି ଗୋଟିଏ ବାପା ମାନଙ୍କର ଗୋଟିଏ ଗୋଟିଏ ସନ୍ତାନ।
ହୁଁ,
ଆମେ ଆଜି ମନେ ପକେଇଛେ ଆମ ବାପା ମା କେମିତି ଅଛନ୍ତି।
ନା,
ଶବର ହାତ ଯୋଡ଼ିଲା, କହିଲା ଋଷି, ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ କୁହନ୍ତି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ଇଏ ମା କହୁଥିବ,
ହଉ, ଓହୋ, କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ଖାଇବା ଜଗିବ, କହିବ ରାଜା, ଭାଇଜା କହିବ ରାଜା, ଭାଇଜା କହିବ ରାଜା, ଭାଇଜା କହିବ ରାଜା।
ଭାରିଯାକୁ ଯଦି ଖାଇବା ଇଏ ଭାରିଯା କହିବ। ପୁଅଟା ଯଦି ପେଟେ ଖାଇଥିବ ମା କହିବ ମୋ ପୁଅ ମୋଟେ ଖାଇନି, ଆରେ ଧନ ଆଉ ମୁଠା ଖାଇଦେ।
ନା, ପେଟ ପୋଷିଦଉ।
ଏ ଭୋଗ ଟିକେ କିଏ ଦେଇଥିଲେ ତାକୁ ମୋ ଜନନୀ ସାଇ।
ସାଇତି ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ।
ଇଏ ଭାରିଯା କହିବ ପଦାରେ ବୁଲୁଛି, ଇଏ କେତେ ଭଲ ମନ୍ଦ ଭଲ ମନ୍ଦ।
କଣ ବୁଲୁଛି? ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ମୋ ବାପା, ପୁଅ ପାଇଁ ଝିଅ ପାଇଁ ମା ଭୋଗ ଟିକେ ହେଲେ ବି ଗିନାର ସାଇତିକି ରଖିବ, ମୋ ପୁଅ ଆସିଲେ ଖାଇବ। କବୀର ବାବୁ ଶବର ଡାକିଲା, କହିଲା ଋଷି ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆଜ୍ଞା ସାରି, କ୍ଷମା କର।
ଋଷିଙ୍କର କଠିନ ହୃଦୟ ପଣ୍ଡିତ ତରଳିଗଲା।
ରହିଗଲା ଆଜ୍ଞା।
ଋଷି ଡାକିଲେ ଶବର, ଏ ବୀର ଶବର ଏ ନେବୁ ଯେବେ ବର ସାପରୁ ହେବ
ସାପରୁ ହେବ ମୁକ୍ତି।
ଋଷି ଡାକିଲେ ଶବର, ରେ ଧନ, ଆରେ ତୁ କାନ୍ଦୁଛୁ ତୋ ମା ପାଇଁ, ଆଉ ମୁଁ ମୋ ପୁଅ ପାଇଁ କାନ୍ଦୁଛି।
ଆଜ୍ଞା, ହଁ ହଁ ହଁ, କଣ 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 କହିଲ ଋଷି?
ହଁ
ଆପଣଙ୍କର ପୁଅ ପାଇଁ ଆପଣ କାନ୍ଦୁଛନ୍ତି କାହିଁକି?
ହଁ ରେ ଧନ,
ଆପଣଙ୍କର ପୁଅ କଣ ହେଲା, କୁଆଡେ ଗଲା?
ଆରେ ମୋର ଗୋଟିଏ ବୋଲିକି ପୁଅ ମତେ 12 ବର୍ଷ ହେଲା ଛାଡିକି ଚାଲି ଯାଇଛି।
ହଁ, 12 ବର୍ଷ ହେଲା ଆପଣଙ୍କର ପୁଅ ଆପଣଙ୍କୁ ଛାଡିକି ପଳେଇଛି।
ହଁ,
ଆଚ୍ଛା, ଏଠି କଣ କରୁଥିଲେ ଆପଣ?
ମୁଁ ଏଠି ବସି ତାକୁ ଚିନ୍ତା କରୁଥିଲି।
ଏଇଠି ବସି ବସି ଚିନ୍ତା କରି କରି ହୁକା ହେଇଗଲେ।
ହଁ ହଁ
ଆଚ୍ଛା ଗୋସେଇ, 12 ବର୍ଷ ହେଲା ପୁଅ ଆପଣଙ୍କର ହଜିଲାଣି, ଏ କଥା ପେମ୍ପେରରେ ଦେଇଥିଲେ
ହଁ, ବାପା ସେତେବେଳେ ପେପର ଥିଲା ନା,
ନଥିଲା ତ? ଆଉ ଏ ଟିଭି ନଥିଲା, ତା ଭିତରେ ଦେଲେ ବି ରେଡିଓ ଫେଡିଓ।
ନଥିଲା।
ଆଚ୍ଛା ଗୋସେଇ, ମତେ କଣ କହୁଛନ୍ତି?
ହଁ, କଣ କହୁନ?
ନାଇଁ, ଆପଣ ଯୋଉ କହୁଛନ୍ତି ତମ ପୁଅ ତ ହଜିଛି, ମତେ ଏ କଥା କାହିଁ କହୁଛନ୍ତି?
ଆରେ ହଜିଲା 12 ବର୍ଷର ପୁଅକୁ ତୁ ଯଦି ମତେ ଖୋଜି ଆଣିକି ଦବୁ, ଅଭିଶାପ ବିନିମୟରେ କ୍ଷମା କରିଦେବି।
ହଁ, ସତ କହୁଛନ୍ତି?
ହଁ।
ମତେ ଆପଣ କ୍ଷମା କରିଦେବେ?
ହଁ।
ତାହେଲେ ଯାଉଛି।
ଏଇ, କୁଆଡେ?
ଆପଣ କ୍ଷମା ଦେଲେ ମୁଁ ଘରକୁ ଯିବି, ମୋ ମା ମତେ ଅନେଇକି ବସିଥିବ।
ଆରେ କ୍ଷମା ଦେଲି କଣ ସେମିତି?
ଆଉ
ସର୍ତ୍ତ ଅଛି।
ତା ଭିତରେ ଗୋଟେ ସର୍ତ୍ତ ରଖିଛ ଗୋସେଇ?
ହଁ। ହଁ।
କଣ ସେ ସର୍ତ୍ତ ଟିକେ କହିଲ?
ବାବାରେ, ମୋର ହଜିଲା ପୁଅକୁ ଯଦି ତୁ ଖୋଜି ଆଣିକି ଦବୁ, ମୁଁ ତତେ ଅଭିଶାପ ନ ଦେଇ କ୍ଷମା କରିଦେବି।
ସତ କହୁଛନ୍ତି?
ହଁ।
ମୁଁ ଖୋଜିକି ଆଣିକି ଦେବି?
ହଁ।
ଆଚ୍ଛା ଗୋଟିଏ କଥା, ତମ ପୁଅକୁ ମୁଁ ଦିନେ କାଳେ ଦେଖିନି, ଚିହ୍ନିନି।
କଣ? ନା।
ତମର ପୁଅର ଲକ୍ଷଣ ବିଷୟରେ ମତେ କହିବାକୁ ପଡିବ।
ଆଚ୍ଛା।
ପ୍ରଥମେ ତା ନାଁ ମତେ କହିବେ, ତା ରୂପ ବିଷୟରେ କହିବେ, ଗଲାବେଳେ ସେ କଣ ପିନ୍ଧିକି ଯାଇଥିଲା ମତେ କହିବେ।
ହଁ। ହଁ। ହଁ।
ଫୁଲ ପ୍ୟାଣ୍ଟ କି ହାଫ ପ୍ୟାଣ୍ଟ, ଧୋତି ପଞ୍ଜାବୀ କି ବରମୁଣ୍ଡା, କଣ ଗୋଟା ପିନ୍ଧିକି ତ ଯାଇଥିବ।
ହଁ, ଏଇ ବରମୁଣ୍ଡା ନା ଭୁବନେଶ୍ୱର ପିନ୍ଧିଥିବ
ହଁ,
ସେତେବେଳେ ନଥିଲା କି?
କହୁଛି ବରମୁଣ୍ଡା।
ସେତେବେଳେ ବରମୁଣ୍ଡା ଥିଲା।
କାଳେ ଥିବ ଭାବୁ, ଛୁଆ ତ ଆଜିକାଲି ବରମୁଣ୍ଡା ବେଶୀ ପିନ୍ଧୁଛନ୍ତି।
ଆରେ ମୋ ପୁଅ ତା ପିନ୍ଧେ ନା, ପୁଅ ମୋର ଦେଖିବାକୁ କେମିତି କହିଥାନ୍ତୁ କେଉଁ ବରନ ତାଙ୍କର।
ଆଉ ନା କେମିତି କହ? ଓ ମାନିବାକୁ ପଡେ ତମ ବାରିକ।
ଆରେ ବାରିକ କିଏ?
ଏ ହାତ ନା ମାରୁଥିଲୁ।
ବାରିକ କିଏ? ବାୟକ ବ୍ରାହ୍ମଣ ପୁଅ।
ବାରିକ ମୁଁ
ତାମାନେ ବାରିକ ଅଲଗା, ବାଇକ ଅଲଗା।
ବାରିକ ଅଲଗା, ବାୟକ ଅଲଗା।
ଆଙ୍କର କେବିନି ନାହିଁ, ଇଏ ଚୁଟି କାଟନ୍ତିନି।
ଆରେ ଇଏ ପରା ବ୍ରାହ୍ମଣ।
ଏ ବ୍ରାହ୍ମଣ ସଜ୍ଜନ ମତେ ବାରିକ କହୁଛୁ?
ତମେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ।
ହଁ ହଁ ହଁ,
ନମସ୍କାର, ନମସ୍କାର। ହେଇ ଏତେ ଜୋର ବାଟଉଛି, ଗାଁ ଲୋକ ଶୋଇବେ ନା ତାଙ୍କୁ ଉଠାଉଛନ୍ତି କଣ?
କହୁଛି ନମସ୍କାର।
ଗାଁ ଲୋକ ଶୋଇବେ, ଆଜି ପାଲା ହଉଛି, ଶୋଇବେ କାହିଁକି?
ଲୋକ
ମଲା ତମର, ତମେ ପାଲା କରୁଛ, ପଇସା ନବ, ପାଲା କରୁଛ ନା, ଆମେ କାହିଁକି ରାତି ଅନିଦ୍ରା ହମୁ? ରାତି ଅନିଦ୍ରା ହେଇ ବସିବୁ।
ଆଚ୍ଛା
ତମେ ପଇସା ନବ, ରାତି ଅନିଦ୍ରା ହବ।
କବୀର ବାବୁ, ଆଜି ମୋ ବାପା ମାନେ ଯୋଉ ପ୍ରଭୁ ଦରବାରରେ ବସିଛନ୍ତି, ପ୍ରଭୁର କଥାକୁ କର୍ଣ୍ଣରେ ଗ୍ରହଣ କରୁଛନ୍ତି, ସିଏ ହଉଛି ତାଙ୍କର ପୁଣ୍ୟ, ସେଟା ଡିପୋଜିଟ ହବ।
ଆଜ୍ଞା ହଁ, ଶୁଣୁଛନ୍ତି? କଣ କହୁଛ?
ହଁ, ଆଉ କଣ?
ଏମାନେ ଡିପୋଜିଟ କରୁଛନ୍ତି ଆଜି? ହଁ, ମୁଁ କାହିଁ ଜାଣିଥିଲି।
ଇଏ ପ୍ରଭୁର ଦରବାର, ଇଏ ପ୍ରଭୁର ଯୋଉଠି ଗୁଣନ କୀର୍ତ୍ତନ ହୁଏ, ସେ ଜାଗାକୁ ସତସଙ୍ଗ କୁହାଯାଏ। ମୋ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ସତସଙ୍ଗ ଅଟେ ଭକତ ମେଳା,
ସତ୍ସଙ୍ଗ ଏଇଟା ଆଜ୍ଞା। ସତ୍ସଙ୍ଗ ଅଟେ ଭଗତ ମେଳା,
ଏହାକୁ ଶୁଣିଲେ ବୁଡ଼ଇ ଭେଳା।
ଏହାକୁ ଶୁଣିଲେ ବୁଡ଼ାଇ ଭେଳା।
ସତସଙ୍ଗ ଅଟେ ମୋର ନିବାସ,
ସତ୍ସଙ୍ଗ ଅଟେ ମୋର ନିବାସ,
ସତ୍ସଙ୍ଗ ନ ଗଲେ କାଳ ପ୍ରବେଶ।
ସତ୍ସଙ୍ଗ ନ କଲେ କାଳ ପ୍ରବେଶ।
ସତସଙ୍ଗ ଅଟେ ଭକତ ମେଳା।
ହଁ
ଫୋନ ଗୁଡାକୁ ବାପା ସିନା ଏମିତି ବାନ୍ଧିଥାନ୍ତା, ଇଏ ଏମିତି ବାନ୍ଧିଲା ବେଳକୁ ଗୋଟା ଜାଗାରେ ଷ୍ଟପ୍।
ହଁ, ଯିବା ଆସିବା ଏମିତି ହେଇଥାନ୍ତା।
ଇଏ ଏମିତି ବାନ୍ଧିଦେଲେ ଯିବା ଆସିବା ଟିକେ ହେଇଯାଇଥାନ୍ତା।
ସିଏ ଆଜି
କଣ କରିବା, ଆମ କଙ୍କାଳରେ ଯାହା ଲେଖା ଅଛି ସେଇଆ ହବ। ମୁଁ କାହିଁ ଜାଣିଥିଲି।
ଇଏ ପ୍ରଭୁର ଦରବାର, ଇଏ ପ୍ରଭୁର ଯୋଉଠି ଗୁଣନ କୀର୍ତ୍ତନ ହୁଏ, ସେ ଜାଗାକୁ ସତସଙ୍ଗ କୁହାଯାଏ। ମୋ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ସତସଙ୍ଗ ଅଟେ ଭକତ ମେଳା,
ସତ୍ସଙ୍ଗ ଏଇଟା ଆଜ୍ଞା। ସତ୍ସଙ୍ଗ ଅଟେ ଭଗତ ମେଳା,
ଏହାକୁ ଶୁଣିଲେ ବୁଡ଼ଇ ଭେଳା।
ଏହାକୁ ଶୁଣିଲେ ବୁଡ଼ାଇ ଭେଳା।
ସତସଙ୍ଗ ଅଟେ ମୋର ନିବାସ,
ସତ୍ସଙ୍ଗ ଅଟେ ମୋର ନିବାସ,
ସତ୍ସଙ୍ଗ ନ ଗଲେ କାଳ ପ୍ରବେଶ।
ସତ୍ସଙ୍ଗ ନ କଲେ କାଳ ପ୍ରବେଶ।
ସତସଙ୍ଗ ଅଟେ ଭକତ ମେଳା।
ହଁ
ଫୋନ ଗୁଡାକୁ ବାପା ସିନା ଏମିତି ବାନ୍ଧିଥାନ୍ତା, ଇଏ ଏମିତି ବାନ୍ଧିଲା ବେଳକୁ ଗୋଟା ଜାଗାରେ ଷ୍ଟପ୍।
ହଁ, ଯିବା ଆସିବା ଏମିତି ହେଇଥାନ୍ତା।
ଇଏ ଏମିତି ବାନ୍ଧିଦେଲେ ଯିବା ଆସିବା ଟିକେ ହେଇଯାଇଥାନ୍ତା।
ସିଏ ଆଜି
କଣ କରିବା, ଆମ କଙ୍କାଳରେ ଯାହା ଲେଖା ଅଛି ସେଇଆ ହବ।
ସିଏ ଆଜି ଯେମିତି ବାନ୍ଧିଲେ ବାନ୍ଧିଲେ, କାଲିକି ବଦଳେଇ ଦବା ଆଜ୍ଞା।
ଆରେ ତ୍ରିପାଠୀ ବାବୁ, ଆରେ କାଲି ପରା ପାଲା ଅଛି ଆମର କୁସୁମପୁରରେ।
ମୁଁ କହୁଛି କାଲିକି ସେମିତି ବାନ୍ଧିବା।
ଏଇ କହିଲା ଗ୍ୟାସ ସେଉଠି ଯାଇଛି, ଆଉ ଯିବା ଆସିବା ଏତେ କାହିଁ କରିବ, ଗୋଟିଏ ରହିକି 8 ଦିନ ଖା।
ନାଇଁ ନାଇଁ, ଇଏ ଗୋଟାଏ ଜାଗାରେ ପାଲା ବାଲା ଠିଆ ହେଲେ ଭଲ ଲାଗିବନି।
ନାଇଁ ପା, ତମେ ଦୌଡୁ ନା।
ଫୋନଟା ଏମିତି ବାନ୍ଧିଥାନ୍ତା, ଦୌଡ଼ିବି। ହଁ ବାବା, ଋଷି ଡାକିଲେ, ଶବର, ମୋ ପୁଅ ଦେଖିବା ପାଇଁ କଳା।
ହଁ, ହଁ ଆଜ୍ଞା, ଦେଖିବାକୁ କାଳିଆ।
ହଁ, ନାମ ତାର ତିନିଟା।
ପୁଅ ଗୋଟିଏ, ନାଁ ତିନିଟା।
ହଁ, ଗୋଟିଏ ନାମ କୃଷ୍ଣ, ଗୋଟିଏ ନାମ ଗୋବିନ୍ଦ, ଆଉ ଗୋଟିଏ ନାମ ଗୋପାଳ।
କଣ କଣ? ଆଚ୍ଛା, ହଁ, ଗୋକାଳ।
ଗୋପାଳ।
ଏଇ ପୁଅ ଗୋଟିଏ, ନାଁ ତିନିଟା, ଦେଖିବାକୁ କେମିତି କହିଲେ?
ହଁ, କାଳିଆ।
ଦେଖିବାକୁ କାଳିଆ, ନା କୃଷ୍ଣ, ଗୋବିନ୍ଦ, ଗୋପାଳ।
ହଁ ହଁ।
ଆଚ୍ଛା, ପୁଅ ପିନ୍ଧେ କଣ?
ପୁଅ ପିନ୍ଧିଛି କଣ?
ହଁ
ଆଜ୍ଞା, ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦର ଗୋଟିଏ ପଦ, ଋଷିଙ୍କର ପୁଅ କୃଷ୍ଣ ପିନ୍ଧନ୍ତି କଣ?
ହଁ, ଏଇ ଦେଖିଆ।
ଆଜ୍ଞା, ଗୋଟିଏ ପଦ। ଚନ୍ଦନ ଚର୍ଚ୍ଚିତ କେ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ବର
ମକର ମନୋହର କୁଣ୍ଡଳ, ମକର ମନୋହର କୁଣ୍ଡଳ, ଖଣ୍ଡିତ ଗଣ୍ଡ ହରି ହରି
ଜାଣିବ ଧାନ କୁଟୁଛ ଆଉ କି ଷ୍ଟାଇଲ ଦେଖିଲ ଆଜି।
ଧାନ କୁଟୁଛ। ଋଷି ଡାକିଲା, ଶବର, ଆରେ ମୋର ଯୋଉ ହଜି ଯାଇଛି ପୁଅ, ସେ ପୁଅର ନାମ କୃଷ୍ଣ।
ମାନିଆ। ହଁ ହଁ,
ସେଇ କୃଷ୍ଣଟା ତା ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରିଛି।
ଗୋବିନ୍ଦ ଗୋପାଳ। ହଁ, ମୁଣ୍ଡରେ, ଆଚ୍ଛା, ହାତରେ
ହଁ, ହାତରେ ଗୋଟିଏ ମୁରଲୀ ଧରିଛି।
ଓ ମୁଲାରୀ ତାକୁ ଖୁମ୍ପୁଛି।
ହଁ, ଗଳାରେ ବନମାଳ, ପାଦରେ ନୁପୁର।
ଆଚ୍ଛା, ହଁ,
ମୋ ପୁଅ ପିନ୍ଧିଛି ପାଟ ପୀତାମ୍ବର କି ହଳଦିଆ ବସ୍ତ୍ର।
ହଳଦିଆ ଲୁଗା, ହଳଦିଆ ଲୁଗା।
ସତେ?
ହଁ
ଆଚ୍ଛା, ଏମିତିକା ପୁଅ ଗୋସେଇ, ଆପଣଙ୍କର ପୁଅ ଯୋଉ ହଜିଛି, ଖୋଜିକି ଆଣି କେତେ ଦିନ ଭିତରେ ଦେବି?
ହଁ। ତୁ ହଜିଲା 12 ବର୍ଷର ପୁଅକୁ 7 ଦିନରେ ଖୋଜି ଆଣିଲେ ଅଭିଶାପରୁ କ୍ଷମା କରିବି, ନଇଲେ ଦଣ୍ଡ ଦେବି।
ହଁ ହଁ, ନା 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 ଗୋସେଇ, ମୋତେ ଆପଣ କ୍ଷମା କରନ୍ତୁ, ଆଶୀର୍ବାଦ କରନ୍ତୁ। 7 ଦିନ ଭିତରେ ଆପଣଙ୍କର ପୁଅକୁ ଆପଣଙ୍କ ନିକଟରେ ପହଞ୍ଚେଇ ଏ ଦୋଷରୁ ମୁକ୍ତି ନେଇ କ୍ଷମା ନେଇ ମୋ ମା ପାଖକୁ ଯିବି।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଶବର ପିଲାଟା ଆଜି କୃଷ୍ଣ ଗୋବିନ୍ଦ ଗୋପାଳକୁ ଡାକି ଡାକି ଗଙ୍ଗା ନଦୀର କୂଳେ କୂଳେ ଆଗକୁ ପାଦ ବଢେଇଲା।
ହଁ,
ଉପସ୍ଥିତ ଆମର ଗୁଣଗ୍ରାହୀ ବିବେକୀ ମହୋଦୟ, ଉପସ୍ଥିତ ଆମର ମାତୃମଙ୍ଗଳୀ ଶିକ୍ଷିତା ମା ମୋର। ଦେଖନ୍ତୁ ଆଜ୍ଞା, ଏ କର୍ମ ମଣିଷକୁ କେମିତି ଟାଣି ନେଇଯାଉଛି। ଯୋଉ ଶବର ଆସିଥିଲା ଜଙ୍ଗଲରେ ଶିକାର କରିବ, ପକ୍ଷୀ ପକ୍ଷିଣୀ ମାନଙ୍କୁ ନେଇ ବଜାରରେ ବିକ୍ରି କରିବ, ଆଜି ସେଇ ଶବରଟା ଋଷିଙ୍କର ଅଭିଶାପ ପାଇବ ବୋଲି ବିପଦକୁ ଭୟ କରି ଋଷିଙ୍କର ହଜିଲା 12 ବର୍ଷର ପୁଅ କୃଷ୍ଣକୁ ଖୋଜିବା ପାଇଁ ଗଙ୍ଗା ନଦୀର କୂଳେ କୂଳେ ଚାଲିଛି। ଆଜ୍ଞା, ଆଗକୁ ଆଗକୁ ପାଦ ପକେଇଛି। ଶବର ପିଲା କଣ କୃଷ୍ଣକୁ ବାବା ଆଗରୁ ଦେଖିଛି ନା ଜାଣିଛି?
ନା, ସିଏ ଜାଣିଛି ଋଷି ପୁଅ।
ଦେଖିନି, ହେଲେ ଜାଣିଛି ଋଷି ପୁଅ।
ହଁ,
ଆଗକୁ ପାଦ ପକେଇଲା, ଭକ୍ତିର ମାର୍ଗରେ ପାଦ ଥାପିଲା, ଦୁଇ ହାତକୁ ଯୋଡ଼ିଦେଲା। କାରଣ ବାବା, ମଣିଷ ଯେତେବେଳେ ଜଗତରେ ନିରାଶ ହେଇଯାଏ, ସେତେବେଳେ ସିଏ ଭଗବାନଙ୍କ ଉପରେ ଭରସା ରଖେ। ଶବର ପିଲାର ଆଜି ସବୁ ଭରସା ବିଶ୍ୱାସ ତୁଟିଗଲା।
ଏକମାତ୍ର ଭରସା ଭଗବାନଙ୍କର ଚରଣ ତଳେ ପାଦ ଦେଲା, ହାତ ଦେଲା, କହିଲା ଠାକୁରେ ମତେ ଆଜି ଏ ବିପଦରୁ ଉଦ୍ଧାର କରନ୍ତୁ। ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ପାଠ କରାଗଲେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ତ୍ୟାଗ କରନ୍ତି। ଆଜ୍ଞା, ସେଇ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦର ଗୋଟିଏ ପଦ ଶବର ପିଲା କହୁଛି। ହରି ଶ୍ରୀ କମଳା କୁଚମାଣ୍ଡଳ ହରି ଶ୍ରୀ କିଏ କରେ ସଦା।
ହଁ।
ମୋ ବାବା ଆଜି ଦୁଇ ହାତକୁ ଯୋଡ଼ି ଦେଇ ଶବର ପିଲା ଆଗକୁ ଚାଲିଛି। ଡାକିଲା, ହେ ଠାକୁରେ, ଇଏ ବିପଦର ବିଡ଼ମ୍ବନା। ପଣ୍ଡିତ ଆପଣମାନଙ୍କର କବି ହେଲେ ବାଲ୍ମୀକି ମୁନି ପ୍ରମାଣ କଲେ ଗୋଟିଏ ଶ୍ଲୋକ, କହିଲେ ଅସମ୍ଭବ ହେ ମନୁଗସ୍ୟା ଜନମ ତଥାପି ରାମ ଲୁଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଝିଅପି ପୁଂସା ମଳିନା ଭବ। ଅସମ୍ଭବ ହେମ। ପଣ୍ଡିତ ହେମ କହିଲେ ସୁବର୍ଣ୍ଣ, ସୁନା, ସୁନାର ମୃଗ ଏ ବିଶ୍ୱରେ ଅସମ୍ଭବ।
ଆଜ୍ଞା। ହଁ,
ରାମ ଜାଣିଥିଲେ, କିନ୍ତୁ ସୁନା ମୃଗ ପଛରେ ଧାଇଁଥିଲେ।
ଯାଇଥିଲେ।
ପଣ୍ଡିତେ କାହିଁକି ନା ଡକ୍ଟର ମାୟାଧର ମାନସିଂହ ପ୍ରମାଣ କଲେ ରାମ ସୁବର୍ଣ୍ଣର ମୃଗ ପଛରେ କାହିଁକି ଧାଇଁଲେ?
ହଁ ହଁ,
କହିଲେ କର୍ମ ବିପାକ ହୁଏ ଯେଉଁ କାଳ ରାମ କିପରି କରେ କର୍ମର ଯେତେବେଳେ ବିପାକ ଆସେ, ବଳ ପ୍ରୟୋଗ କରି କେହି ତାକୁ ଏଡ଼େଇ ଦେଇପାରେ ନା।
ସୀତା କହିଲା ନା
ଯାହା ଘଟିବାର ଥିବ ବାପା ନିଶ୍ଚିନ୍ତ ଘଟିବ। କେହି କାଟିଛି ବାପା?
ନା ନା।
କେହି କାଟିବ? କେହି କାଟି ପାରିବେନି ଆଜ୍ଞା।
ରେ
କେହି କାଟି ପାରିବେନି। କାଟି ପାରିଲେ କି? ରାତି ପାହିଥିଲେ ରାମ ହେଇଥାନ୍ତେ ରାଜା, 14 ବର୍ଷ ବନକୁ ଗଲେ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ।
ମଜା ଆଉ ଶୁଖୁଆ ଭିତରେ ଲାଞ୍ଜ। ମଣିଷ ଭିତରେ କେମ୍ପା।
ଏଇ ଥାଉ ଥାଉ।
ଏଇଟା ପଡୁନି, କେମ୍ପା ନୁହେଁ, ର ଏଇଟା କହୁନି।
ପଣ୍ଡିତେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ ପ୍ରମାଣ କଲେ ରାତି ପାଇଥିଲେ ରାମଚନ୍ଦ୍ର ଭଗବାନ ରାଜା ହେଇଥାନ୍ତେ, କିନ୍ତୁ ସେଦିନ 14 ବର୍ଷ ବନକୁ ଗଲେ।
ହଁ,
ଯେତେବେଳେ ରାମ ଭଗବାନ ବନକୁ ଗଲେ, କୌଶଲ୍ୟା ମା ସୀତାଙ୍କୁ ପଦିଏ ଶିକ୍ଷା ଦେଲେ।
କଣ କହିଥିଲେ?
ମୋ ମା କଣ ଶିକ୍ଷା ଦେଲେ? ତ୍ରିପାଠୀ ବାବୁ ଆଜି କଣ କହୁଛନ୍ତି? ରାମକୁ ସୀତାଙ୍କୁ ଶିକ୍ଷା କିଏ ଦେଲେ?
ମା
ଆପଣ ମାନଙ୍କର ମା କୌଶଲ୍ୟା। କଣ କହିଲେ? କହିଲେ ବିପିନରେ ପିନ ଉରଜ ପୂର୍ବ ଦ୍ରବ୍ୟ ଦେଖି ନ ଇଏ ତିନି ସହଜର ମଧ୍ୟରେ, ଇଏ ରୂପ କରିକି ଦୂରେ ବାପେ କୁନ୍ତିଲା। ସୁରେ କଣ୍ଠୁ ତାଙ୍କ ଇଏ ବୋଇଲେ ସୁମିତ୍ରେ ପୁତ୍ରେ ସେ ବିଧି। ଇଏ ତିନି ଦେଶ ବାସ କରିକି ହରିବୁ, ଇଏ ତିନି ଦେଶ ବାସ କରିକି ହରିବୁ। ମୋ ହୋଇ ଧନୁ ପାର ପାଇଲେ ବଧୁ
ଏ କଣ କରିବ କିଏ? ସେ ବସୁଧା ତୁ ଗୋଡି ମାଟି ବାଟିଲା,
ବସୁଧା ମାଟିରେ
ମାଟିରେ ତିଆରି।
ଆଜ୍ଞା। ବିପିନର ପିନ, ବିପିନ କହିଲେ ବନ, କୌଶଲ୍ୟା ମା କହିଲେ ବନରେ, ପିନ କହିଲେ ପୃଥିବୀ, ପୃଥିବୀ ଉରରୁ ଯିଏ ଜାତ ସେ,
କଣ ସେ ଚିଆ କଲିକତା।
ଆରେ ପୃଥିବୀ ଉରରୁ ଯିଏ ଜାତ ସିଏ ହେଲେ ଜନକ ନନ୍ଦିନୀ ସୀତା।
ମା ସୀତା ଏ ପୃଥିବୀରୁ ଜନ୍ମ ନେଇଥିଲେ।
ସୀତା ହଁ,
ଏ ମୁଁ କହୁଛି ଚିଆରେ।
ଶାଶୁ ଡାକିଲେ ସୀତା, ତୁମେ ରାମର ବନକୁ ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବ ନାହିଁ, ମାଗିବ ନାହିଁ ବାବା।
ନାଇଁ କହୁଥିଲେ।
କିନ୍ତୁ ରାମ ବନକୁ ଗଲେ, ପଣ୍ଡିତ ସୀତା କଣ ମାନିଲେ କି?
ନାଇଁ ନାଇଁ,
ସୀତା ପରା ଡାକିଲେ, ହେ ସ୍ୱାମୀ, ଲକ୍ଷ୍ମଣଙ୍କୁ ସେଦିନ କହିଲେ ମୋର ଏ ସୁନାର ମୃଗଟା ଦରକାର। ନାଇଁ ବାବା, ସୁନାର ମୃଗକୁ ମାରିବା ପାଇଁ ରାମ ଚାଲିଗଲେ, ଗଲେନି ଆଜ୍ଞା।
ହଁ କହିଥିଲେ, ଯାଇଗଲେ। ହଁ ଯାଇଥିଲେ।
ଶାଶୁଙ୍କର କଥାକୁ ମାନିଲେନି, ଗୁରୁଜନ ମାନଙ୍କର କଥାକୁ ମାନିଲେନି, ମାନିଲେନି ବୋଲି ବିପଦରେ ପଡ଼ିଲେ।
ନାଇଁ ପରା। ଆଉ କଣ ପଟାସ ଧଇଲା ହାତ ନେଲା, ଆଉ କଣ?
ପଟାସ କିଏ? ରାବଣ।
ହଁ, ସେଇ ରାବଣ ଧଇଲା ହାତରେ।
ଆରେ ରାବଣ ଯେତେବେଳେ ସୀତାଙ୍କୁ ଟାଣି ଟାଣି ନେଇଗଲା,
ସୁନ୍ଦରୀ।
ସେ ତ ମାମୁଁ ହବ, ସେ ତ ମାମୁଁ ହିସାବରେ।
ଆଜି ସୀତା ଠାକୁରାଣୀ କେତେ କାନ୍ଦିଲେ ବାବା, ଅନେକ ଅନେକ ପ୍ରକାର କାନ୍ଦିଲେ।
ଅନେକ ପ୍ରକାର କାନ୍ଦିବି ଟିକେ।
ଆଉ କାନ୍ଦେ
ନା, ଇଏ ହଉ।
କାରଣ ଫେରାଟା କରିବ।
ଅଳିଆ ବାପା ହଉଛି, ଅଳିଆ ହଉଛି। ଆଉ ଯଦି ଅଳିଆ ହଉଛି ବସନ୍ତୁ।
ହଁ, କମେଇଦେ, କମେଇଦେ, କମେଇଦେ।
ହଁ ହଁ ହଁ, କିଛି ନାହିଁ।
ହଁ, ଚାଲ।
ସେତିକି, ସେତିକି, ସେତିକି। ଅଧିକ କାନ୍ଦନା ତ ଷ୍ଟୋନ୍ ଖରାପ।
ଆଉ ଜାଣିବ ହାରମୋନିୟମ ସ୍କେଲ ମିଶେଇକି କାନ୍ଦୁଛି।
ଛୋଟିଆ ଛୁଆ କାନ୍ଦୁଛି।
ହଁ, ଆରେ କଣ ସୀତା କହିକି କାନ୍ଦୁଥିଲେ ନା, ଏମିତି ବୋଦାକୁ ଯେମିତି ଅର୍ଗଳିକି ନିଅନ୍ତି ସେମିତି ବଗଉଛି।
ଧଳା ବାଛୁରୀ।
ସେମିତି କାନ୍ଦିବି?
ଆଉ
ହଉ, ସୀତା କାନ୍ଦିଲେ ପଦେ ପଦେ।
କଣ କହିଲେ ସେଇଟା ବୁଝିଲେ ସିନା ବାପା ମାନେ ଭଲ କହିବେ, ବୁଝୁନା।
ହେ ହେ ବନଗିରି, ସୀତା କାନ୍ଦୁଛନ୍ତି।
ଆରେ ଏଠିକିଆ କେତେ ଲୋକ ଦେଖିଦେଲେ
ହେ ବନଗିରି, ହେ ହେ ଲତାଗିରି,
ଭଲ ଗାଉଛି।
ମୋ କାନ୍ତ ଗଲେ
କୁଆଡେ
ତୁମେ ସିଆଡ଼େ। ହେ ହେ ବନଗିରି, ହେ ହେ ଲତାଗିରି, ମୋ କାନ୍ତ ଗଲେ ଘାସି ମାରି। ହେ ହେ ବନଗିରି, ହେ ଲତା।
କହିଲା ମୁଁ ଉଠିକି ଗାଇବି ପଦେ। ଆଏ ହେ, ରାମ ଯାଇଥିଲେ ଖାସି ମାରିବା ଲାଗି।
ଆମେ ଯାହାକୁ ଖାସି କହୁଛନ୍ତି, ପ୍ରଭୁ ତାଙ୍କୁ ମୃଗ କହୁଛନ୍ତି।
ହଁ, ଆଉ ବାବୁ ମାନେ କଣ ଆଉ ମୃଗ କିଏ ଖାସି କିଏ ଜାଣିଛନ୍ତି କି?
ଭଲା ସିଏ କହିଦେଲେ କାନ୍ଦିଥିଲେ ବୋଲି ମୁଁ କାନ୍ଦୁଛି ନା।
ଆଉ କଣ
ଏ କହିବ ମୋ କାନ୍ତଙ୍କ ଆଣିବେ ତ ଲଞ୍ଜଟାକ, କହିବ ମୋ କାନ୍ତଙ୍କ ଚଟକରେ ତାଙ୍କର ନାଣ୍ଡି ହେଇଯାଇଥିଲେ ସିଏ।
କଣ କହିଲେ? ହଁ, ହଉ ହଉ, ଆଉ କାମ ଆମ ଧନଟା ପରା ତୁ ନ ହେଇଯାଉ,
ଆଉ କାନ୍ଦୁନି, ସେତିକି ଥାଉ। ମୋ କଇଁ ଗୁଳି ଯାଉଛି।
ତୁନି ହେଇଯାଉ ମୋ ବାପା, ବସ। ବହୁତ କାନ୍ଦୁଛୁ, ଲୋକମାନେ କାନ୍ଦିବା ବଦଳରେ ଠୋ ଠୋ ମାରି ହସୁଛନ୍ତି ତତେ ଦେଖିକି।
ମୋ କାନ୍ଦିବାଟା ସେମିତି ହସିବା ଭଳିଆ ଲାଗିବ ଲୋକ।
ଚୁପ୍, ପୁରା ହସିବା ଭଳିଆ ଲାଗିବ।
ନାଇଁ।
ବସ। ଏଇ ବାବା ହେଲେ ବିନୁ ବାଜା ଚାଲାଇ ସୁନାଇ ବିନୁ କାନା, ବିନୁ ବାଜା ଚାଲାଇ ସୁନାଇ ବିନୁ କାନା,
ହଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ବହୁ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହାର ହାତ ପାଦ ନାହିଁ ମାମା, ସିଏ ଚାଲିପାରେ, ସିଏ ଦେଇପାରେ, ସିଏ ନେଇପାରେ, ସିଏ କହିପାରେ।
ହୁଁ, ଚାଲିପାରେ। ହଁ ହଁ ହଁ।
ସିଏ ପରା ଜଗତର ନାଥ ଜଗନ୍ନାଥ ମୋ ମା।
ଆଉ
ଆଜି ସେଇ ପ୍ରଭୁଙ୍କ ଚରଣ ତଳେ ଆମେ ଟିକେ ଶରଣ ପଶିଯିବା।
ହଁ,
ଶବର ପିଲା କୃଷ୍ଣକୁ ଖୋଜିବାକୁ ଯାଉଛି, ପାଉଛି କି ନ ପାଉଛି ଦେଖିବା।
ପାଉଛି ନ ପାଉଛି ଦେଖିବା। ହଁ ହଁ ହଁ।
ଆଜି ସୀତା ଠାକୁରାଣୀ ବନକୁ ଚାଲିଗଲେ, ରାତି ପାଇଥିଲେ ରାମ ହେଇଥାନ୍ତେ ରାଜା, ବାପା ହେଇପାରିଲେନି।
ନା।
ଅସମ୍ଭବ, ଅସମ୍ଭବ କେବେ ସମ୍ଭବ ହୁଏ ନା ନାଇଁ ମୋ ପଣ୍ଡିତେ। ତେଣୁ ଅସମ୍ଭବ କଥାଟା ଯଦି ସମ୍ଭବ ନୁହଁ, ଆଜିର ପାଲା, ଆଜିର ଭବିଷ୍ୟତ, ଆଜିର ସଚେତନ କମି ଯାଉଛି କାହିଁକି?
ହଁ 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 ବା।
କଣ ପାଲା ବାଲା ପାଲା ଗାଉନାହାନ୍ତି?
କାହିଁକି ଆଜ୍ଞା? ହଁ, ଗାଉଛନ୍ତି।
ପାଲା ବାଲା ରାତିକା 8,000 ଟଙ୍କା ନେଲେ, 10,000 ନେଲେ, ପାଲା ବାଲା ଟଙ୍କା ନେଉଛନ୍ତି, ଆପଣ ମାନେ ଖାଇବାକୁ ଦଉଛନ୍ତି, ଭଲ ପାଇବା ଦଉଛନ୍ତି, କିନ୍ତୁ ପରିବର୍ତ୍ତନ ହଉନି ଆମ ସଂସାର।
ହଁ ପରା। ହଁ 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 ହଁ।
କାହିଁକି
ଏଇରେ ଆମେ କାଇଦା ପାଉନି ଆଉ ଜାଣିପାରୁନି ଆମେ ଆଜ୍ଞା।
ବାବା? ବାବା, ଜୀବନରେ ସତ କହିବା, ମିଛ ପାଲା କରିବା ନାହିଁ।
ନାଇଁ
ସତ ପାଲା ଜୀବନରେ କରିବା। କାହିଁକି ନା ଆଜିର ପରିବର୍ତ୍ତନଶୀଳରେ ଆମେ ଆଜି ସମସ୍ତେ ପରିବର୍ତ୍ତନ।
କାହିଁକି? ଠିକ।
ଠିକ।
ପରିବର୍ତ୍ତନ କଣ?
କେମିତି? ଆପଣ ମାନଙ୍କର କବି ନେମାଳ ମଠର ମହନ୍ତ ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗୋଟିଏ ପଦ ପ୍ରମାଣ କଲେ, ମା ପାଲା ଗାଇବି ବିଷୟବସ୍ତୁ ଭିତରେ ବିଷୟଟା କେବଳ ଦୁଇ ପଦ କଥାରେ ନଥାଏ, ଆଳି ଅଳଙ୍କାରରେ ନଥାଏ।
କିଏ? ହଁ, କଣ କହିଲେ? ହୁଙ୍କା ବାବା। ହଁ ହଁ ହଁ।
ସେଥିପାଇଁ ପାଲାରେ ସମାଜ ଶିକ୍ଷା ଥାଏ, ନୀତି ଶିକ୍ଷା ଥାଏ, ଭାବନାର କଥା ଥାଏ, ଉଦାହରଣର କଥା ଥାଏ।
ହୁଁ ହୁଁ। ହଁ ହଁ ହଁ
ସେଇଥିପାଇଁ ପାଲାକୁ ଆମେ କାହିଁକି ପାଲା ବୋଲି କହିବା ନା, କଥାକୁ ପାଞ୍ଚ କଥା ନ ହେଲେ ପାଲାଟା ପାଲା ଭଳିଆ ଲାଗେ।
ହଁ ହଁ। ଆଉ ପାଲା ବାଲା ବି ପାଞ୍ଚ ପ୍ରକାର ନହେଲେ ଖାଇବେନି।
ଆଉ
ରୁଚୁନି ଆମକୁ, ରୁଚୁନି,